ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରୀମଦ ଭାଗବତଙ୍କ ଦଶମ ଅଧ୍ୟାୟ, ଦଶମ ସ୍କନ୍ଦ 35 ଅଧ୍ୟାୟ, ଯାହାକି ଶ୍ରୀକୃଷ୍ଣଙ୍କ ବିଜୟ ଏବଂ ସୁଦର୍ଶନଙ୍କ ମୋକ୍ଷ। ତେବେ ଆମେ ପୁଣି ଆଗାମୀ ପର୍ଯ୍ୟାୟରେ ଶ୍ରବଣ କରିବା ଶ୍ରୀମଦ ଭାଗବତଙ୍କ ଦଶମ ସ୍କନ୍ଦ ଗୋପଲୀଳା ଷଷ୍ଠ ତ୍ରିଂଶ ଅଧ୍ୟାୟ, ମାନେ 36 ଅଧ୍ୟାୟ ଶଙ୍ଖଚୂଡ଼ ବଧ ବିଷୟରେ ଆମେ ଅବଗତ ହେବା। ସନ୍ଧ୍ୟା ସମୟରେ ଭାଗବତ ଆପଣମାନେ ଶ୍ରବଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଏକମାତ୍ର ମୁମୂର୍ଷୁମାନଙ୍କୁ ଯିଏ ମୁକ୍ତି ପ୍ରଦାନ କରିଥାଏ, ସେ ଗ୍ରନ୍ଥ ହେଉଛନ୍ତି ଭାଗବତ। ତେବେ ଆସନ୍ତୁ ଆଜି ଆମେ ପୁଣି ଏବେ ଯିବା, ଯାହା ଆପଣମାନେ ଶୁଣୁଥିଲେ ଯେ କି ପୁଣ୍ୟକର୍ମା ଶୁକମୁନି କହିଥିଲେ, ହେ ରାଜା ପରୀକ୍ଷିତ, ଏବେ ତୁମକୁ ଶ୍ରୀକୃଷ୍ଣଙ୍କ ମହିମା କହୁଛି। ଦିନେ ନନ୍ଦରାଜାଙ୍କ ସହ ଗୋପବାସୀଗଣ ଅମ୍ବିକା ପୂଜା କରିବା ନିମନ୍ତେ ଶଗଡ଼ରେ ନାନା ଦ୍ରବ୍ୟ ଭରି ପହଞ୍ଚିଥିଲେ ସରସ୍ୱତୀ କୂଳରେ। ଆଉ ସେଠି ଦାନ ଧର୍ମ ଇତ୍ୟାଦି କାର୍ଯ୍ୟ ସାରି ଶଙ୍କର ଗୌରୀଙ୍କୁ ପୂଜା କଲେ। ପ୍ରାର୍ଥନା କରି କହିଲେ, ହେ ଦେବ ତ୍ରିଲୋଚନ, ତୁମେ ଆମକୁ ପ୍ରସନ୍ନ ହୁଅ, ଆମକୁ ଲତା ତୃଣ ଏବଂ ଜଳ ପ୍ରଚୁର ପରିମାଣରେ ମିଳୁ, ଗାଈମାନେ ଉତ୍ତମ କ୍ଷୀର ପ୍ରଦାନ କରନ୍ତୁ, ଆମର ସମସ୍ତ ବିଘ୍ନ ବିନାଶ ହେଉ। ବ୍ରତ ଆଚରଣ ପୂର୍ବକ ଶୁଚିମନ୍ତ ହେଇ ସମସ୍ତେ ଶୋଇଗଲେ କାନନ ମଧ୍ୟରେ। ପ୍ରଭୁ ଶୟନ କରିଛନ୍ତି ଯଶୋଦାଙ୍କ କୋଳରେ। ଅଧରାତିରେ ଗୋଟିଏ ସର୍ପ ଆସି ନନ୍ଦଙ୍କୁ ଗିଳିଦେଲା। ନନ୍ଦ ବିକଳରେ ପ୍ରାର୍ଥନା କରି କହିଲେ, ହେ ଗୋବିନ୍ଦ, ହେ ଗୋବିନ୍ଦ, ମୋତେ ରକ୍ଷା କର, ମୋତେ ରକ୍ଷା କର, ମୋତେ ରକ୍ଷା କର। ଗୋପାଳମାନଙ୍କ ଭିତରେ ଚହଳ ପଡ଼ିଗଲା। ଠିକ୍ ଏତିକି ବେଳେ ଶ୍ରୀକୃଷ୍ଣଙ୍କର ନିଦ୍ରା ଭଗ୍ନ ହେଲା। ସିଏ ସାଙ୍ଗେ ସାଙ୍ଗେ ସର୍ପକୁ ରାଗରେ ଗୋଇଠାଟେ ମାରିଲେ ଏବଂ ଶ୍ରୀକୃଷ୍ଣଙ୍କ ପାଦ ବାଜି ସର୍ପ ମୃତ୍ୟୁବରଣ କଲା। ତତ୍କ୍ଷଣାତ୍ ସେଇ ସର୍ପ ଦେହରୁ ଆବିର୍ଭୂତ ହେଲେ ଜଣେ ଦିବ୍ୟ ପୁରୁଷ। ତାଙ୍କର ତେଜରେ ଆଲୋକିତ ହେଇଗଲା ସମଗ୍ର କାନନ। ଆଉ ସେଇ ଦିବ୍ୟ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ଆସିକି ପ୍ରଣାମ କଲେ। ଦେବକୀ ନନ୍ଦନ ପଚାରିଲେ, ତମେ କିଏ? ତମେ କାହିଁକି ସର୍ପ ରୂପରେ ଜନ୍ମ ହେଇଥିଲ? ଦିବ୍ୟ ପୁରୁଷ ଜଣକ ଦୁଇ ହାତ ଯୋଡ଼ି ଦେଇ କହିଲେ, ପ୍ରଭୁ, ମୁଁ ସୁଦର୍ଶନ। ମୋ ପିତା ଦେବରାଜ ଇନ୍ଦ୍ର। ରୂପ ଗର୍ବରେ ମତ ହୋଇ ଦିନେ ମୁଁ ରଥାରୂଢ଼ ହେଇକି ଯାଉଥିଲି ଏବଂ ଗମନ କରୁଥିଲି ଶୂନ୍ୟ ପଥରେ। ଦେଖିଲେ ଅଙ୍ଗିରା ଋଷିଙ୍କର ସନ୍ତାନମାନେ କଳ୍ପବୃକ୍ଷ ମୂଳରେ ଖେଳୁଛନ୍ତି। ସେମାନେ ତପ ସାଧନ କରି କୁତ୍ସିତ ଦେଖାଯାଉଛନ୍ତି। ମୁଁ ସେମାନଙ୍କୁ ଉପହାସ କରି କହିଲି, ତୁମେମାନେ ଅଯଥାରେ ତପ ସାଧନ କରି ନିଜ ଶରୀରକୁ କାହିଁକି ନଷ୍ଟ କରୁଛ? ଦେଖ, ତପ ଆଚରଣ ନ କରିକି ମୁଁ କେତେ ସୁନ୍ଦର, ଆଉ ତମେ ସବୁ ତପ ଆଚରଣ କରିକିରି ବାନର ଭଳି ହେଇଗଲଣି। ଏଇ କଥା ଶୁଣି ସେମାନେ ମୋତେ ଅଭିଶାପ ଦେଇଦେଲେ କୁତ୍ସିତ ଅଜଗର ହେବା ପାଇଁ। ମୁଁ ସାପମୁକ୍ତ ପାଇଁ ସେମାନଙ୍କୁ ପ୍ରାର୍ଥନା କଲି। ସେମାନେ କହିଲେ, ଗୋପାଳମାନଙ୍କ ଯାତ୍ରା ସମୟରେ ସରସ୍ୱତୀ ନଦୀ ତୀରରେ ତୁମେ ନନ୍ଦରାଜାଙ୍କୁ ଗିଳିଦେବା ବେଳେ ପ୍ରଭୁ ଶ୍ରୀକୃଷ୍ଣ ତୁମକୁ କ୍ରୋଧିତ ଏଇ ପଦପ୍ରହାର କଲେ ଯାଇ ତମେ ମୁକ୍ତି ଲାଭ କରିବ। ହେ ଜଗତପତି, ଆପଣଙ୍କ କରୁଣାରୁ ମୁଁ ଆଜି ନିଜ ରୂପ ଫେରି ପାଇଲି, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଏତିକି କହି ଇନ୍ଦ୍ରପୁତ୍ର ସୁଦର୍ଶନ ପ୍ରଭୁଙ୍କୁ ପ୍ରଦକ୍ଷିଣ କରି ସ୍ୱର୍ଗପୁରକୁ ପ୍ରସ୍ଥାନ କଲେ। ନନ୍ଦରାଜାଙ୍କୁ ସୁସ୍ଥ ଦେଖି ଗୋପବାସୀ ଶ୍ରୀକୃଷ୍ଣଙ୍କ ଗୁଣଗାନ କଲେ ଏବଂ ପ୍ରଭାତ ହେବା ମାତ୍ରେ ଗୋପପୁରରୁ ନରନାରୀ ହର ଗୌରୀ ପୂଜା ସମାପନ କରି ଗୋପପୁରକୁ ଫେରି ଆସିଲେ। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଭାଗବତଙ୍କର ନିର୍ଯାସ, ଯାହା ଆପଣମାନେ ଶ୍ରବଣ କରୁଥିଲେ। ପୁଣି ଆମେ ଆସନ୍ତାକାଲି ଦଶମ ସ୍କନ୍ଦ ଗୋପଲୀଳା 36 ଅଧ୍ୟାୟ ଆପଣମାନେ ଶ୍ରବଣ କରିବେ, ଯେଉଁଥିରେ କି ରହିଛି ଶଙ୍ଖଚୂଡ଼ ବଧ। ତେବେ ଆସନ୍ତୁ ଏଇଠି ଆମେ ଭାଗବତଙ୍କ କଥାକୁ ସ୍ମରଣ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖାରବିନ୍ଦକୁ ଚାହିଁ ପ୍ରଣିପାତ କରିବା। ସିଂହଦ୍ୱାର ଦର୍ଶନ କରୁଥିଲେ, ଆପଣମାନେ ଦର୍ଶନ କରୁଛନ୍ତି, ଦୁଇଟି ଦୃଶ୍ୟ ଦେଖୁଛନ୍ତି। ଗୋଟିଏ ପଟେ ପତିତପାବନ ମହାପ୍ରଭୁ, ଆଉ ଗୋଟିଏ ପଟେ ମହାପ୍ରଭୁ ଅରୁଣ ସ୍ତମ୍ଭ ଏବଂ ମହାପ୍ରଭୁଙ୍କ ଅରୁଣ ସ୍ତମ୍ଭ ସିଂହଦ୍ୱାର, ଭକ୍ତମାନଙ୍କ ସମାଗମ ଏବଂ ମହାପ୍ରଭୁଙ୍କର ଏଇ ପାଦ ବାଜିକି ନନ୍ଦରାଜା ମୁକ୍ତି ପାଇଛନ୍ତି। ଯେହେତୁ ମୋ ନନ୍ଦରାଜା ଉଦ୍ଧାର ହେଇଛନ୍ତି, କାରଣ କ'ଣ? ପାଦୌ ୟସ୍ୟ ଧରାନ୍ତରିକ୍ଷମଖିଲಂ ନାଭିଶ୍ଚ ସର୍ବାଦିଶଃ ଶ୍ରୋତ୍ରେ ନେତ୍ରୟୁଗಂ ରବୀନ୍ଦୁୟୁଗଲಂ ମୂର୍ଧାପୀतं ଦ୍ୟୁରସୌ।
ପ୍ରାସାଦಂ ପୁରୁଷୋତ୍ତମସ୍ୟ ନୃପତେଃ କୋ ନାମ କର୍ତ୍ତୁಂ କ୍ଷମଃ ତସ୍ୟ ଉତ୍ୟାଦି ନୃପୈରୁପେକ୍ଷିତମୟಂ ଚକ୍ରେଥ ଗଙ୍ଗେଶ୍ୱରଃ। ବଡ଼ ସୁନ୍ଦର ପାଦୌ ୟସ୍ୟ ଧରାନ୍ତରୀକ୍ଷମଖିଲମ, ପାଦରୁ ଯାହାର ପୃଥିବୀ ଆନିତ। ଆପଣ ଦର୍ଶନ କରୁଛନ୍ତି ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ବଡ଼ ସୁନ୍ଦର ଭାବରେ ସିଂହଦ୍ୱାରେ ସାଧୁସନ୍ଥମାନଙ୍କର ଭିଡ଼ ଆଉ ହରିନାମ କୀର୍ତ୍ତନର ଆସର ଆପଣମାନେ ଦେଖୁଛନ୍ତି। ହରିନାମ କୀର୍ତ୍ତନ, ହରିନାମ କୀର୍ତ୍ତନ ସହିତ ଦୁଇଟି ଦୃଶ୍ୟ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖୁଛନ୍ତି। ଆଜି ଶ୍ରୀମନ୍ଦିରରେ ପ୍ରଳମ୍ବାସୁର ବଧ ବେଶ ଆଉ ପ୍ରସ୍ତାବ। ମହାପ୍ରଭୁ ଆଜି ପ୍ରଳମ୍ବାସୁରକୁ କେମିତି ମାରିଥିଲେ ସେଇ ବେଶ ଆଜି ଧାରଣ କରିଛନ୍ତି। ଆଉ ଏଥିରେ ବିଶେଷ ଭୂମିକା ମହାପ୍ରଭୁ ଦେଇଛନ୍ତି କାହାକୁ ନା ବଳଭଦ୍ରଙ୍କୁ। ଆଗକୁ ଆମେ ଯିବା, କିନ୍ତୁ ପୁଣି ଆଜି ବୁଧେଇଓଷା, ଆରେ ବୁଧେଇଓଷା ଆଜି ଦ୍ୱିତୀୟ ପାଳି ନାଇଁ କି? ଆଜି ସମସ୍ତେ ମା ମାନେ ବର୍ତ୍ତମାନ ଆରମ୍ଭ କରିସାରିଲେଣି, ପ୍ରସାଦ ଥୋଇ ପୂଜାପୂଜି ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ତାପରେ ଆସନ୍ତାକାଲି ଶ୍ରୀମନ୍ଦିରରେ କୃଷ୍ଣ ବଳରାମ ବେଶ ମହାପ୍ରଭୁଙ୍କର, ବଳଭଦ୍ର ହେବେ ବଳରାମ ଆଉ ଜଗନ୍ନାଥ ହେବେ କୃଷ୍ଣ। ଅନ୍ନପ୍ରଥା ପ୍ରସ୍ତାବ ଆସନ୍ତାକାଲି। ଘରେ ବସି ଆମେ ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା, 18 ନଳାରୁ ନୀଳଚକ୍ର, ମା ବାଟମଙ୍ଗଳାଙ୍କ ଦର୍ଶନ, ପୁଣି ଚାରି ଦ୍ୱାର ଏବଂ ବିଭିନ୍ନ ମଠ, ତା ସହିତ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ପୁଣି ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ ଏବଂ ମହୋଦଧି ଆଳତୀ ଦର୍ଶନ, ପୁଣି ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଆମେମାନେ ଘରେ ବସି ଦର୍ଶନ କରିବାର ସୁଯୋଗ ପାଇଛେ ଜୟ ଜଗନ୍ନାଥ ଟିଭିରେ। କେବେ ହେଲେ ହାତଛଡ଼ା କରିବା ନାହିଁ। ହଁ, ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭିର ଏକ ଚ୍ୟାନେଲ, ଯାହାକି ଆଉ ଗୋଟିଏ ସୂଚନା ଦର୍ଶକମାନଙ୍କୁ ଆମେ ଦେବାକୁ ଚାହିଁବା ଯେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଆପଣ ଦେଖନ୍ତୁ କେବଳ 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 ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ। ଆଉ ଗୋଟିଏ ସୁନ୍ଦର କଥା, ଆପଣ ଅରୁଣ ସ୍ତମ୍ଭ ଦେଖୁଛନ୍ତି, ଏପଟେ ଭକ୍ତମାନେ ନୃତ୍ୟରତ, ସେପଟେ ବଡ଼ ଦେଉଳ, ଦୁଇଟି ଦୃଶ୍ୟ, ସିଂହଦ୍ୱାର ଗୁମୁଟ, ଏସବୁ ଦୃଶ୍ୟ ଭିତରେ ଆପଣମାନେ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦେଖୁଛନ୍ତି ତିନି ସମୟରେ। କେଉଁ କେଉଁ ସମୟ ଆପଣମାନେ ମନେ ପକେଇବେ? ଏଇ ଅରୁଣ ସ୍ତମ୍ଭ ପାଖରେ, ସିଂହଦ୍ୱାର ନିକଟରେ, ଅରୁଣ ମାନେ ସିଂହଦ୍ୱାର ସାମ୍ନାରେ, ଅରୁଣ ସ୍ତମ୍ଭ ନିକଟରେ ସବୁଦିନ। ହଁ, ବେଳେବେଳେ ଯଦି ଭକ୍ତମାନଙ୍କୁ ରୋକି ଦିଆଯାଇଥାଏ ଟିକେ ବାହାରକୁ, ବ୍ୟାରିଗେଟ୍ ବାହାରେ ସକାଳ ସମୟରେ ବିଶେଷ ମାନେ ଦେଖିବାକୁ ପାଉଛନ୍ତି। ତେବେ ଯାହା ବି ହଉ, ତିନି ସମୟ, ଗୋଟିଏ ହେଲା ସକାଳ 7ଟା, ଆଉ ଗୋଟିଏ ହେଲା ଦିନ 12:30 ଏବଂ ଆଉ ଗୋଟିଏ ସମୟ ହେଉଛି ସନ୍ଧ୍ୟା 7ଟା। ସକାଳ 7ଟା ନା 9ଟା? କ'ଣ ଆପଣମାନେ କେହି କିଛି କହୁନାହାନ୍ତି? ମୁଁ ସକାଳ 7ଟା କହିସାରିଲିଣି ବୋଧେ। ସକାଳ 9ଟା, ସକାଳ 9ଟା, ଦିନ 12:30 ଏବଂ ସନ୍ଧ୍ୟା 7ଟା। କେହି କିଛି ଗୋଟେ ଶୁଣୁନାହାନ୍ତି। ଆଉ ନହେଲେ ମୁଁ ନା ଯାଉଛି। ନାଇଁ ନାଇଁ, ଆପଣମାନେ ଯୋଡ଼ି ହେଇକି ରହିଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ସହିତ। ବହୁତ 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 ଧନ୍ୟବାଦ ଆପଣମାନଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ। ତେବେ ପ୍ରତ୍ୟେକ ଦିନ ଏଇ ତିନି ସମୟରେ ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଭକ୍ତମାନେ, ଇଚ୍ଛୁକ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ, ନିଜ ନିଜର ଅନୁଭବ କଥାକୁ ପ୍ରକାଶ କରନ୍ତୁ। ହରିନାମ କୀର୍ତ୍ତନରେ ଚାଲିଛି କେଡ଼େ ସୁନ୍ଦର ଭାବଭକ୍ତିର ଆସର ଜମିଯାଇଛି ସିଂହଦ୍ୱାରରେ। ହରିନାମ ହରେ କୃଷ୍ଣ, ହରେ ନାମ ହରେ ନାମ ହରେ ନାମ କେବଲମ କଲୌ ନାସ୍ତୈବ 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 ଗତିରନ୍ୟଥା। ସତରେ ଏ ହରିନାମ ତିନିଥର ଉଚ୍ଚାରଣ, ହରେର ନାମ ହରେର ନାମ ହରେର ନାମ, ଯେ ତ୍ରିତାପକୁ ବିନାଶ କରିଥାଏ ତିନିଥର, ବା ସେତିକି ବହୁତ। ତାପରେ କଲୌ ନାସ୍ତୈବ ନାସ୍ତୈବ ନାସ୍ତୈବ, ଅର୍ଥ ଯେମିତି ତ୍ରିବାର ସତ୍ୟ ଭଳି କଳି ଯୁଗରେ ଏ ହରେର ନାମ ଆପଣଙ୍କୁ ତ୍ରିତାପରୁ ନାଶ କରିବ, ତ୍ରିତାପକୁ ବିନାଶ କରି। ଛୋଟ ପିଲାଟିଏ ମଝିରେ ନାଚୁଛି, ସେ ତାର ମନ ହେଇଯାଇଛି ସମସ୍ତଙ୍କର ଭଜନ କୀର୍ତ୍ତନ ଦେଖି, ଏଠି ହରିନାମ କୀର୍ତ୍ତନକୁ ଦେଖିକି ନାଚୁଛନ୍ତି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବଢ଼ିଆ ମହାମନ୍ତ୍ର ହରି ରାମ କୃଷ୍ଣଙ୍କୁ ନେଇକି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବଡ଼ ସୁନ୍ଦର ଦୃଶ୍ୟ, ସନ୍ଧ୍ୟାକାଳୀନ ଦୃଶ୍ୟ। ଆଉ ଏ ସନ୍ଧ୍ୟା ସମୟରେ ଆଜି ଆମେ ବୁଧେଇ ଓଷାର ଯେଉଁ ଦ୍ୱିତୀୟ ପାଳି, ଆଜି ଆମେ ତାରି ବିଷୟରେ ଟିକେ ଆଲୋଚନା କରିବା। ଆଜି କେମିତି କ'ଣ ବୁଧେଇ ଓଷା ମା ମାନେ କରୁଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ବୁଦ୍ଧି ବାମନ ଓଷା ବୋଲି କୁହାଯାଏ। ଆପଣ ଦେଖିବେ ସେ ବହିଟିରେ ଲେଖା ହେଇଛି ବୁଦ୍ଧି ବାମନ ଓଷା। ପୁଣି କ'ଣ ବୁଧେଇ ଯେ କହୁଛନ୍ତି ବିମଳାଙ୍କୁ ଚାହିଁ, ଏ ଓଷାର କଥା ମୋତେ କହ ମହାମାଇ। ହେଲେ ବୁଧେଇ ପୁଣି ବିମଳାଙ୍କୁ କହିବାକୁ କାହିଁକି ଗଲେ? ଓଷା ତ ବୁଧେଇଙ୍କ ନାଁରେ। ଆରେ ଓଷା ତ ବୁଧେଇଙ୍କ ନାଁରେ, ଏ ତ ବୁଦ୍ଧି ବାମନ ଓଷା, ପୁଣି ବିମଳାଙ୍କୁ କହିବାକୁ ଗଲେ? ନିଶ୍ଚିତ ଭାବରେ ଆମେ ଜାଣିବା। ତା ପୂର୍ବରୁ ଆସନ୍ତୁ ଜାଣି ନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଶ୍ରୀଜୀଉଙ୍କର ପ୍ରଳମ୍ବାସୁରବଧ ବେଶ ଏବଂ ଆଜି 20/8/2025 ବୁଧବାର, ଭାଦ୍ରବ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି ବୁଧବାର। ଆଉ ସୂର୍ଯ୍ୟୋଦୟ ଅଛନ୍ତି 5ଟା ବାଜି 31 ମିନିଟ୍ 56 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 8 ମିନିଟ୍ 20 ସେକେଣ୍ଡରେ ସୂର୍ଯ୍ୟାସ୍ତ। ଆଜି ସୂର୍ଯ୍ୟ ଅସ୍ତ ଗଲେ, ଅସ୍ତ ଗଲେ ଦିନମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ମହାପ୍ରସାଦ ବୁହା ହେଇକି ଯାଉଛି। ତେବେ ଆଜି ଯଦି ଆପଣମାନେ ଦେଖିବେ ତାହେଲେ ଆଜିର ତିଥି ଅନୁସାରେ ଦ୍ୱାଦଶୀର ଏକୋଦିଷ୍ଟ ପାର୍ବଣ ଏବଂ ତ୍ରୟୋଦଶୀର ପାର୍ବଣ ଶ୍ରାଦ୍ଧ। ଆଜି ପୋଇଶାଗ ଭକ୍ଷଣ ନିଷେଧ। ଦିନ 2ଟା ବାଜି 31 ମିନିଟ୍ ପରେ ବାର୍ତ୍ତା କିମ୍ବା ବାଇଗଣ ଭକ୍ଷଣ ନିଷେଧ। ଆମେ ଗତକାଲି ବି କହିଦେଇଛେ, ଆପଣ କହିବେନି ଯେ ସାର୍ ଆପଣ ଆସିକି ଏତେବେଳକୁ କହୁଛନ୍ତି। ଯେଉଁମାନେ ନ ଶୁଣିପାରିଥିବେ ସେଥିପାଇଁ ଆଉ ଥରେ ଆମେ ଆଜି ପାଇଁ କହିଦେଉଛେ। କିନ୍ତୁ ଗତକାଲି ରାତ୍ରିରେ 8ଟା ସମୟରେ ଆପଣମାନଙ୍କୁ ଏ ପଞ୍ଜିକା କୁହାହେଇଯାଇଛି। ଏବେ ଆଉ ଏ ସମୟରେ ପଞ୍ଜିକା ଆମେ ଦେବାନି ବୋଲି ମୁଁ ଭାବୁଛି, କାରଣ ଆପଣମାନେ ପୂର୍ବଦିନ ରାତ୍ରିରେ ଶୁଣୁଛନ୍ତି। ଆମେ ଯେଉଁ ଆସୁଛେ ଏଇ ସନ୍ଧ୍ୟା ସମୟରେ 6ଟା ସମୟରେ ପୁଣି 8ଟା ସମୟରେ, ଏ ସମୟରେ ଆମେ କ'ଣ କରିବା ନା ଆସନ୍ତାକାଲିର ପଞ୍ଜିକା ପ୍ରତ୍ୟେକ ଦିନ ଶ୍ରବଣ କରିବା। ତେବେ ଏବେ ଖାଲି ମୁଁ କହିଦେଉଛି 8ଟା ସମୟରେ ଆସନ୍ତାକାଲିର ପଞ୍ଜିକା ଆପଣମାନଙ୍କୁ ଶ୍ରବଣ କରାଯିବ। ତେବେ ଆଜି ଶୁଭ ବେଳା ସୂର୍ଯ୍ୟ ଉଦୟଠାରୁ 7ଟା 9 ମଧ୍ୟରେ ଥିଲା, ପୁଣି 11ଟା ବାଜି 57 ମିନିଟ୍ ଠାରୁ ଆଜି ଥିଲା 1 ବାଜି 33 ମିନିଟ୍ ମଧ୍ୟରେ। ଏବେ ଅଛି 6ଟା ବାଜି 51 ମିନିଟ୍ ଠାରୁ ରାତି 9ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ, ପୁଣି 2ଟା ବାଜି 3 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ। ଆଜି ମାହେନ୍ଦ୍ର ବେଳା ମଧ୍ୟ ଥିଲା 3ଟା ବାଜି 57 ମିନିଟ୍ରୁ 5ଟା ବାଜି 33 ମିନିଟ୍ ମଧ୍ୟରେ, ଆଉ ପୁଣି ରାତି 9ଟା ବାଜି 15 ମିନିଟ୍ ଠାରୁ 10ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭବେଳା ମାହେନ୍ଦ୍ର ବେଳା ଆଜିର। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଥିଲା ଆଜି ବା ରହିଛି ରାଶି ଫଳ ସଂକ୍ଷିପ୍ତ। ମେଷ ରାଶି ଆଜି ଧନ ଲାଭର ଯୋଗ ଅଛି। ବୃଷ ରାଶି ଆଦର ସମ୍ମାନ ପ୍ରାପ୍ତି ହେବେ। ମିଥୁନ ରାଶି ଆଜି ସାଧୁ ସଙ୍ଗ ମିଳିପାରେ। ଆଉ କର୍କଟ ରାଶି ପରାଜୟ ଅନୁଭବ କରିପାରନ୍ତି। ସିଂହ ରାଶି ଆଜି ପ୍ରୀତି ଲାଭ। କନ୍ୟା ରାଶି ଆଜି ରୋଗ ଶୋକରେ ଦିନଟି ଅତିବାହିତ ହୋଇପାରେ। ତୁଳା ରାଶି ଆଜି କିଛି କପଟତା ଆଚରଣ କରିପାରନ୍ତି। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଯଶହାନିର ଯୋଗ ଅଛି। ଧନୁ ରାଶି ବ୍ୟକ୍ତିବିଶେଷମାନେ ଆଜି ପ୍ରତିଷ୍ଠା ଲାଭ କରିବେ। ମକର ରାଶି ବ୍ୟକ୍ତିବିଶେଷମାନେ ଆଜି ଟିକେ ମନସ୍ତାପ କରିପାରନ୍ତି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଶ୍ରୀଚନ୍ଦ୍ର। ମୀନ ରାଶି ଆଜି ଦୁଶ୍ଚିନ୍ତାରେ ଦିନଟି ଅତିବାହିତ କରିପାରନ୍ତି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ବିନା ଇଏ ସଂସାରରେ ଗଛରୁ ପତ୍ରଟିଏ ହଲେ ନାହିଁ। ତେଣୁ ଆସନ୍ତୁ ଟିକେ ମହାପ୍ରଭୁଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବା। କ'ଣ ଆମ ମହାପ୍ରଭୁ ତାଙ୍କୁ ତାଙ୍କ ଆଶୀର୍ବାଦ ବିନା ସତ କଥା କହିବାକୁ ଗଲେ ଗଛରୁ ପତ୍ରଟିଏ ହଲେନି, ତେଣୁ ଆମେ ବା କ'ଣ ଛାର। ତଥାପି ଆମେ ମହାପ୍ରଭୁଙ୍କୁ ଟିକେ ଭକ୍ତି ନିବେଦନ କରିବା ଆମର ଆବଶ୍ୟକ। ତେଣୁ ଆମେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରିବା। ହେ ମତ୍ସ୍ୟାଦି କଚ୍ଛପ ରୂପଧୃକ୍ ଧରାଦନ୍ତାଗ୍ରବରାହବେ, ହେ ଦୈତ୍ୟାରି ନୃସିଂହ ବାମନ ପ୍ରଭୁ, ହେ ଜାମଦଗ୍ନ୍ୟାତ୍ମଜ, ହେ ରାମ ରଘୁବଂଶ ରୋହିଣୀ ସୁତ ଗୌତମ କଲ୍କେ ହରେ, ହେ ରାମାଦି ଦଶାବତାର ଶରଣಂ ତ୍ରାହି ତ୍ୱମେବ ପ୍ରଭୁ। ଏଇ ଶ୍ଲୋକରେ 10 ଅବତାରଙ୍କର ନାମ ଆସିଯାଇଛି। ସୁନ୍ଦର ଶ୍ଲୋକଟିଏ। ଏଇ ଚାରି ପାଦିଆ ଦୁଇ ପଦିଆ ଏଇ ଶ୍ଲୋକରେ 10 ଅବତାରଙ୍କର ନାମ କେମିତି ଆସିଲା? ହେ ମତ୍ସ୍ୟାଦି କଚ୍ଛପ ରୂପ ଧରା ଦନ୍ତାଗ୍ର ବରାହ। ଏଠି ତିନି ଅବତାରର କଥା ଆସିଗଲା। କ'ଣ ନା ମତ୍ସ୍ୟ ଆଦି କମଠ ରୂପ ଧର, ଦନ୍ତର ଆଗରେ ପୃଥିବୀଧାରୀ ହେ ବରାହ। ବରାହ ରୂପ, ମତ୍ସ୍ୟ ରୂପ ଏବଂ କଚ୍ଛପ ରୂପ 10 ଅବତାର ଭିତରେ। ତାପରେ ପୁଣି ହେ ରାକ୍ଷସ ଶତ୍ରୁ, ତାପରେ ହେ ଦୈତ୍ୟାରେ ନୃସିଂହ ବାମନ ପ୍ରଭୁ, ହେ ନୃସିଂହ, ହେ ବାମନ, ହେ ଜାମଦଗ୍ନ୍ୟାତ୍ମଜ, ହେ ପରଶୁରାମ। ତାପରେ ହେ ରାମ ରଘୁବଂଶ ରୋହିଣୀ ସୁତ, ହେ ରଘୁବଂଶୀ ଶ୍ରୀରାମଚନ୍ଦ୍ର ଏବଂ ରୋହିଣୀ ସୁତ କହିଲେ ବଳଦେବ। ତାପରେ ଗୌତମ କଲ୍କେ ହରେ, ହେ ଗୌତମ ବୁଦ୍ଧ, ହେ ବୁଦ୍ଧ, ବୁଦ୍ଧଦେବଙ୍କ ନାଁରେ। କିନ୍ତୁ ବାସ୍ତବରେ ୟା ଉପରେ ଏବେ ବି ମଧ୍ୟ ତର୍ଜମା ଚାଲିଛି। ଯଦିଓ ଏ ଶ୍ଲୋକରେ ବର୍ଣ୍ଣନା କରିଛନ୍ତି, ତଥାପି ଏ ଶ୍ଲୋକ ଉପରେ ତର୍ଜମା ଚାଲିଛି। ଶ୍ଲୋକ ଉପରେ ନୁହେଁ, ଏଇ କଥା ଉପରେ। କାରଣ ଯେଉଁ ବୁଦ୍ଧ ମହାପ୍ରଭୁଙ୍କର ଅବତାର, ସେ ବୁଦ୍ଧ ଗୌତମ ବୁଦ୍ଧ ନୁହନ୍ତି ନା। ଶୁଦ୍ଧୋଦନଙ୍କ ପୁଅ ଗୌତମ, ସେ ଗୌତମ ବୁଦ୍ଧ ସେ ନୁହନ୍ତି। ଏଇଥିପାଇଁ ଶ୍ରୀମନ୍ଦିର ଆପଣ ଦେଖିବେ, ଯେଉଁଠି ଥିଲେ ଆମର ଦଶାବତାର ମୂର୍ତ୍ତି, ସେ ଜାଗାଟି ଦେଖନ୍ତୁ ଆପଣ, ମାଙ୍କ ପାଦ ତଳେ ସେ ଜାଗାଟି ପ୍ଲେନ୍ ଅଛି, ସେଠି 10 ଅବତାର ଥିଲା। 10 ଅବତାର ଭିତରେ ବୁଦ୍ଧ ଥିଲେ, ବୁଦ୍ଧ ଅବତାର। କିନ୍ତୁ ସେ ବୁଦ୍ଧ ଯେ ଗୌତମ ବୁଦ୍ଧଙ୍କ କଥା କୁହାଯାଇଛି ତା ନୁହେଁ। କାରଣ ବୋଧିଲା ରୂପ ଗୁଣେ ଯେଣୁ ନାମତା ବୁଦ୍ଧ ହେଉ, ତେଣୁ ବୁଦ୍ଧ ଏକ ଗ୍ରହ, ରଥେ ତୁ ବାମନ ଦୃଷ୍ଟା ଯେ ବାମନ ଗ୍ରହ। ତେଣୁ ଏ ପ୍ରସଙ୍ଗକୁ ଦେଖିଲା ବେଳକୁ ତେଣୁ ତାର ତର୍ଜମା ହେଇପାରିନି, ଆମେ ଆଉ ଆଲୋକପାତ କାହିଁକି କରିବା? ତେଣୁ ସେଠି ସମାନ୍ତରାଳରେ ସେ ଜାଗାଟି ରଖା ହେଇଯାଇଛି। ତେଣୁ ହେ କଳ୍କି, ହେ ପ୍ରଭୁ ରାମାଦି ଦଶାବତାର, ଆପଣଙ୍କ ନିକଟରେ ଆମେ ଶରଣାପନ୍ନ, ଆମକୁ ଉଦ୍ଧାର କର। ଆଜି ଯେଉଁମାନଙ୍କର ଜନ୍ମଦିନ ଆଜି, ଅନେକ ଅନେକ ଶୁଭେଚ୍ଛା। ଭଲ ଖାଇବା, ମହାପ୍ରଭୁଙ୍କ ମହାପ୍ରସାଦରେ ଆପଣଙ୍କର ଜନ୍ମଦିନ ଆଜି ପାଳନ ହେଉ, ଏହା ହିଁ ଆମେ ଇଚ୍ଛା କରୁଛୁ। ଆଉ ଚଲାପଥ କୁସୁମିତ ହେଉ, ବହୁତ ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ସାଧୁ ସନ୍ଥ ଅଭ୍ୟାଗତ ଅତିଥିଙ୍କ ସେବା କରନ୍ତୁ। ଗୁରୁ ଗୁରୁଜନମାନଙ୍କୁ ସଦାବେଳେ ପ୍ରଣାମ ଜଣାଇ ତାଙ୍କଠାରୁ ଆଶୀର୍ବାଦ ପାଆନ୍ତୁ। ଆଉ ତାଙ୍କର ଯଶ ଏମିତି ପତିତପାବନ ବାନା ଫରଫରେଇ ଉଡ଼ିଲା ଭଳି ଯଶ ସଦାବେଳେ ପ୍ରସ୍ତାରିତ ହେଉ, ବିସ୍ତାରିତ ହେଉ, ବିସ୍ଫାରିତ ହେଉ। ଆଉ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ସୁଖ ଶାନ୍ତି ସମୃଦ୍ଧି ପାଉ। ଏବଂ ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ ଆସନ୍ତୁ, ଆଜି ହେଉଛି ବୁଧେଇଓଷା। ଆମେ ଆଜି ଟିକେ ବୁଧେଇଓଷା ବିଷୟରେ ଟିକେ ଆଲୋକପାତ କରିବା। ସତରେ କିଏ ସେ? ଯେମିତି ଆମର ଆକାଶ କେତେ ସୁନ୍ଦର ଭାବରେ ନୀଳ ନୀଳ ଆକାଶ, ନୀଳ ଆକାଶ ତଳେ ଧଳା ବଉଦ ଖେଳେ। ଧଳା ବଉଦ କେମିତି ନୀଳ ଆକାଶ ତଳେ ହୋ କେମିତି ଖଣ୍ଡ ଖଣ୍ଡ ଭାସି ଯାଉଛି। ସବୁ ଭୁଲି ଯାଏ ଚକା ଡୋଳା ତତେ ଚାହିଁଲେ। ଚକା ଡୋଳାଙ୍କୁ ଚାହିଁଦେଲା ପରେ ସବୁ ଭୁଲିଯାଏ, ଆଉ କିଛି। କାରଣ ଏ ପ୍ରକୃତିର ସୃଷ୍ଟି, ମହାପ୍ରଭୁ ଏସବୁକୁ ସୃଷ୍ଟି କରିଛନ୍ତି। ତେଣୁ ସୌମ୍ୟ ପୀତ ଉଦଙ୍ମୁଖ ସମିଦ ପାମାର୍ଗୋତ୍ରିଗୋତ୍ରୋଦ୍ଭବେ ବଣେ ସାନଦିଶୌ ହିତୌ ରବିସୁତୌ ଶତ୍ରୁସ୍ମୃତଃ ଶୀତଗୁଃ କନ୍ୟାୟୁଗ୍ମପତିର୍ଦଶାଷ୍ଟଗଚତୁଃ ଷଣ୍ମେ ତ୍ୱଗଃ ଶୋଭନୋ ଦେବୋ ବିଷ୍ଣୁରୁ ପୁରୁଷୋତ୍ତମ ଦେବୋ ବିଷ୍ଣୁରୁ ପୁରୁଷୋ ମଗଧପଃ କୁର୍ବନ୍ତୁ ନୋ ମଙ୍ଗଳମ୍। ବଢ଼ିଆ ଶ୍ଲୋକଟି। ବୁଦ୍ଧ ଆଜି ବୁଧେଇଓଷା, ବୁଦ୍ଧି ବାମନ, ବୁଦ୍ଧି ବାମନ ବୁଦ୍ଧଙ୍କୁ ମଧ୍ୟ କୁହାଯାଏ। ଭାଦ୍ରବ ମାସରେ ବୁଧବାରର ପ୍ରାଧାନ୍ୟ। ଆଉ ମା ବିମଳାଙ୍କର ସିଏ ହେଉଛନ୍ତି ପରମ ଭକ୍ତ ମାଙ୍କର। ଏଠି ମାତୃ ଉପାସନାର ଏକ ନିଛକ ଉଦାହରଣ ଯେମିତିକା ଆପଣ ଦେଖିବେ ମାତୃ ଉପାସନାରେ ଭାଲୁକୁଣି ପୂଜା ବା ଖୁଦୁରୁକୁଣି ପୂଜା ରବିବାର ସୂର୍ଯ୍ୟଙ୍କ ବାର, କିନ୍ତୁ ମାଙ୍କ ପୂଜା। ସେମିତି ବୁଧବାର ବୁଦ୍ଧି ବାମନଙ୍କ ବାର, ବୁଦ୍ଧି ବାମନ, କିନ୍ତୁ ମାଙ୍କ କୃପାରୁ, ମା ବିମଳାଙ୍କ କୃପାରୁ ବାମନ ଚନ୍ଦ୍ରକୁ ହାତ ବଢ଼େଇଥାଏ, ବାମନ ବଳିଙ୍କୁ ପାତାଳକୁ ଦାବି ଦେଇପାରେ, ବାମନ ତିନି ପାଦ ଭୂମି ମାପିକି ଗୋଟେ ପାଦ ନିଜ ଧରାନ୍ତରିକ୍ଷମଖିଲମ ନାଭିରୁ ବାହାର କରିପାରିଥାଏ। ବହୁତ କିଛି ବାମନ କରିଥାଏ। ତେଣୁ ଯାହାଙ୍କର ବର୍ଣ୍ଣ ହଳଦିଆ ଆଉ ଉତ୍ତର ମୁଖ, ଯାହାଙ୍କର ଅପମାର୍ଗ ହେଉଛି ସମିଧ ଏବଂ ତାଙ୍କର ଗୋତ୍ର ଯିଏକି ଅତ୍ରି ଋଷିଙ୍କ ଗୋତ୍ରରୁ ବୁଧ। ତାପରେ ପଞ୍ଚମ ସ୍ଥାନ ଏବଂ ଐଶାନ୍ୟ ଦିଗ ଇଏ ହେଉଛି ଶୁଭଙ୍କର। ପୁଣି ଯାହାଙ୍କର ଶତ୍ରୁ ଶନି ନାମରେ ଅଭିହିତ ଏବଂ ଯିଏ କନ୍ୟା ଆଉ ମିଥୁନ ରାଶିର ଅଧୀଶ୍ୱର, କନ୍ୟା ରାଶି ଆଉ ମିଥୁନ ରାଶିର ଅଧୀଶ୍ୱର ହେଉଛନ୍ତି ବୁଧ। ସେଥିପାଇଁ ଆପଣମାନେ ଦେଖିବେ କନ୍ୟା ରାଶି ମିଥୁନ ରାଶି ବ୍ୟକ୍ତିବିଶେଷମାନେ ବିରାଟ ବଡ଼ ଜଞ୍ଜାଳରେ ପଡ଼ିଯାଇଥିବେ, ଏମିତି ଘାଣ୍ଟି ଧରି ନିଅନ୍ତୁ ଗୋଟେ ଅଚାନକ ଚାରିପଟୁ ଶତ୍ରୁ ଘେରି ଯାଇଛନ୍ତି, ଚାରିପଟୁ ଶତ୍ରୁ ଘେରି ଯାଇଛନ୍ତି, କିନ୍ତୁ ଇଏ ହେଉଛି ଆଙ୍କର ଶୀର୍ଷକ ହେଉଛନ୍ତି ବୁଧ, ହେଉଛନ୍ତି ଆଙ୍କର ଇଷ୍ଟ ଅଧୀଶ୍ୱର। ସେ କ'ଣ କରିବେ? ସେ ଚାରିପଟୁ 20ଟା ଖଣ୍ଡା ପଛେ ବେକରେ ଲାଗିଯାଇଥାଉ, କିନ୍ତୁ ସେ କେମିତି କ'ଣ କରି ତା ଭିତରୁ ଖସି ପଳେଇଥିବେ, ସେ ଖସି ଯାଇଥିବେ। ଇଏ ଦୁଇ ଜଣଙ୍କର ଲକ୍ଷଣ ଏଇଆ, କିଏ କନ୍ୟା ଆଉ ମିଥୁନ ରାଶି, ଏ ଦୁଇ ଜଣଙ୍କର। ତେଣୁ ଆଉ କାରଣ କ'ଣ? ଏଠି ନାରାୟଣ ହେଉଛନ୍ତି ଅଧିଦୈବତ ଆଉ ବିଷ୍ଣୁ ହେଉଛନ୍ତି ପ୍ରତ୍ୟଧିଦୈବତ। ପୁଣି ସୁନ୍ଦର ଦେବତା ଏବଂ ଜନ୍ମ ମଗଧ ଦେଶରେ। ସେଇ ବୁଧ ମହାଗ୍ରହ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ହେଉଛି ବୁଧବାର, ପୁଣି ବୁଧେଇ ଓଷା ଭାଦ୍ରବ ମାସରେ ବୁଧବାରର ପ୍ରାଧାନ୍ୟ, ଚୈତ୍ର ମାସରେ ମଙ୍ଗଳବାରର ପ୍ରାଧାନ୍ୟ। ଏ ବଢ଼ିଆ କଥା, ମନେ ପଡ଼ିଗଲା ଗୋଟେ। 7 ବାରର ପ୍ରାଧାନ୍ୟ ଆପଣ ପ୍ରତି ମାସରେ ମଧ୍ୟ ଅଛି ଆଜ୍ଞା। ହଁ ହଁ, ହେଲାନି? ଆପଣ ଦେଖିବେ ବୈଶାଖ ମାସରେ ରବିବାରର ପ୍ରାଧାନ୍ୟ ଅଛି, ବୁଝିପାରୁଛନ୍ତି ନା ନାହିଁ? ଆଉ ଜ୍ୟେଷ୍ଠ ମାସରେ ଯଦି 7 ବାରକୁ ଆମେ ଦେଖିବା, ଆଗ ଯାହା ମନେ ପଡ଼ି ବୈଶାଖ ମାସରେ ରବିବାର ବୈଶାଖ ବ୍ରତ ଆସେ। ତାପରେ ମଙ୍ଗଳବାରର ଆମେ ରଖିବା ସୋମବାର। ସୋମବାର ଟିକିଏ ନା ସୋମବାର ଶ୍ରାବଣ ମାସରେ ପ୍ରାଧାନ୍ୟ ଆସେ, ଶିବ ଶ୍ରାବଣ ସୋମବାର ଜଳ ଢାଳନ୍ତି। ମଙ୍ଗଳବାରର ପ୍ରାଧାନ୍ୟ କେଉଁଠି, କେଉଁ ବାରରେ ନା କେଉଁ ମାସରେ? ଚୈତ୍ର ମାସ ମଙ୍ଗଳବାର ପନ୍ଥେଇ ପୂଜା। ବୁଧବାର ଭାଦ୍ରବ ମାସ, ଭାଦ୍ରବ ମାସ ବୁଧବାରରେ। ବଢ଼ିଆ କଥା ଆପଣମାନେ ଜାଣିଛନ୍ତି, କିନ୍ତୁ ହଠାତ୍ ମନେ ପଡ଼ିଗଲା। ଆମେ ଜାଣିଛେ ସମସ୍ତେ, କିନ୍ତୁ ହଠାତ୍ ସେ ମନେ ପଡ଼େନି। ତ ବୁଧବାରରେ ମାନେ ଅର୍ଥ ଭାଦ୍ରବ ମାସରେ ବୁଧବାରର ପ୍ରାଧାନ୍ୟ। ପୁଣି ଗୁରୁବାର, ଗୁରୁବାରଟି କେଉଁଥିରେ ନା ଗୁରୁବାରଟି ଆମର ମାର୍ଗଶିର ମାସରେ ପ୍ରାଧାନ୍ୟ ପାଏ। କେଉଁ ବାରରେ ଆଇଁଷ ଖାଇବେ ଖାଲି ଭାବୁଥାନ୍ତୁ, ସବୁ ମାସରେ ଏମାନଙ୍କର ମହାନତା ଅଛି। ସତରେ। ତାପରେ ଶୁକ୍ରବାର, 16 ଶୁକ୍ରବାର ବ୍ରତ, ମାସର ଉପକ୍ରମ ନାହିଁ, କିନ୍ତୁ ଶୁକ୍ରବାରଟି ସନ୍ତୋଷୀ ମାଙ୍କ ବ୍ରତ, ଏକଥା ନିଶ୍ଚିତ। ଶନିବାର, ଆକୁ ଜ୍ୟେଷ୍ଠ ମାସ ଶନିବାର ବୋଲି କୁହାଯାଏ। ଜ୍ୟେଷ୍ଠ ମାସ ଶନିବାରରେ ତୋଟା ମୂଳେ ଶନି ପୂଜା କରାଯାଏ 5 ପାଳି ଜ୍ୟେଷ୍ଠ ମାସରେ ବୋଲି କୁହାଯାଏ। ସେ ବୈଶାଖ ମୁଁ ମାସ ଆଡ଼ୁ ଆରମ୍ଭ କରିଦେଲି ବୋଲି ଗଲାଣି, ଏପଟେ ଯଦି ଆମେ 12 ଆଡ଼ୁ ଆରମ୍ଭ କଲେ ଏଠିକି ଆସିଲା ଶନିବାର। କ'ଣ ଜ୍ୟେଷ୍ଠ ମାସ ଶନିବାର, ଯେଉଁଟାକି ଆମ୍ବ ତୋଟା ମୂଳେ ପୂଜା। ଶନି ପ୍ରଖର, ଜ୍ୟେଷ୍ଠ ମାସ ପ୍ରଖର। ଆପଣ ଚିନ୍ତା କରନ୍ତୁ, 7 ବାର ଯାକର ମହାନତା ମଧ୍ୟ 7ଟି ମାସରେ ମହାନତା ପାଇଥାଏ। ଏତଦ୍ ବ୍ୟତୀତ ଆଉ ଅନ୍ୟାନ୍ୟ ପର୍ବପର୍ବାଣୀ ଅଛି। ତେବେ ଯାହା ହଉ, ବୁଧଙ୍କର ଜନ୍ମ ହେଉଛି ମଗଧରେ, ଗୋତ୍ର ଆତ୍ରେୟ। ସୁନ୍ଦର ଆକାଶ ଦେଖୁଛନ୍ତି, ନୀଳ ଆକାଶ। ଆଉ ପତ୍ନୀ ହେଉଛନ୍ତି ଇଲା। ଆଉ ଦକ୍ଷିଣରେ ଅଧିଦେବତା ବିଷ୍ଣୁ, ବାମରେ ନାରାୟଣ। ତେବେ ବୁଧ ଯେଉଁ ଗ୍ରହ, ଆମେ ସୁନ୍ଦର ଆକାଶକୁ ଦେଖୁଛେ, ସତରେ ଆକାଶମଣ୍ଡଳ, ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର। ଏ ଆକାଶକୁ କିଏ ସେ ରଚନା କରିଛନ୍ତି? କିଏ ସେ? ଶରତକାଳୀନ ଆକାଶ ଇଏ କେଡ଼େ ସୁନ୍ଦର ଦେଖାଯାଉଛି।
ଧବଳିତ ଉପବନ ଜନମନ ହରେ, ସୁନ୍ଦର ମାଳତୀ ଗଙ୍ଗ ଶିଉଳି ଟଗରେ। ଖଣ୍ଡ ଖଣ୍ଡ ଧଳା ମେଘ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଇଏ ନୀଳ ସମୁଦ୍ରରେ ସତେ ଯେମିତି ବୋଇତ ଭାସିଲା ଭଳିଆ ଦେଖାଯାଉଛି ଇଏ ଆକାଶରେ, ଆପଣ ଦେଖୁନାହାନ୍ତି? ରଜନୀରେ ନୀଳାକାଶେ ଚନ୍ଦ୍ରମା ଉଜ୍ଜଳ, ବିରାଜଇ ଦଶ ଦିଶ କରିଣ ଧବଳ। ଶୁକ୍ଳପକ୍ଷ ଯେତେବେଳେ ହୁଏ ସେତେବେଳେ କ'ଣ ହୁଏ ନା ଚନ୍ଦ୍ର ଭାରି ଉଜ୍ଜଳ ଦେଖାଯାଆନ୍ତି। ଉଜ୍ଜଳ ନକ୍ଷତ୍ରମାଳା ଚନ୍ଦ୍ର ସଙ୍ଗତରେ, ଶୋଭନ୍ତି ପ୍ରଫୁଲ୍ଲ ପୁଷ୍ପ ପରାଏ ଅମ୍ବରେ। ଏବେ ତାରା ଆସିନାହାନ୍ତି, ଆଉ ଟିକେ ପରେ ତାରା ଦେଖାଦେବେ। ଏ ଆକାଶ ଆମେ ଦେଖୁଛେ ବୌଦ୍ଧ ଭାସୁଛି। ତେଣୁ ଏଇ ଯେଉଁ ସୁନ୍ଦର ଆମେ ବୌଦ୍ଧ ଭାସିବାର ଦୃଶ୍ୟକୁ ଆମେ ମଧ୍ୟ ଉପଭୋଗ କରୁଛେ। ଆଉ ଏ ଆକାଶ, ସତରେ ଆକାଶ ଠାରୁ ଆମେ କ'ଣ ଶିଖିବା? ଉଦାରତା। ଆକାଶ ଆମକୁ ଉଦାର ଶିଖାଏ। ଆକାଶ ଶବ୍ଦର ପ୍ରତୀକ। ଆମ ଶରୀର ପଞ୍ଚମହାଭୂତରେ ଗଠିତ। କ୍ଷିତି, ଜଳ, ପାବକ, ଗଗନ, ସମୀରା। ଗଗନ କହିଲେ ଆକାଶ। ଏଇ ଆକାଶ ତତ୍ତ୍ୱ, ଯେଉଁ ଆକାଶ ତତ୍ତ୍ୱଟି କ'ଣ ନା ଆକାଶ ତତ୍ତ୍ୱଟି ହେଉଛି ଖ ତତ୍ତ୍ୱ। ଖ ତତ୍ତ୍ୱ କ'ଣ ନା ଯେଉଁଠି ଆପଣ ଦେଖିବେ ଆକାଶରେ ଶବ୍ଦ ତତ୍ତ୍ୱ, ଶୂନ୍ୟ ମାର୍ଗରେ ଆମେ କ'ଣ କରେ ନା ଶବ୍ଦ ତତ୍ତ୍ୱକୁ ଅନୁଭବ କରିଥାଏ। ତେଣୁ ଏଠି ଆକାଶକୁ ଆମେ ଦର୍ଶନ କଲା ପରେ ଆମକୁ ଭାରି ଆନନ୍ଦ ଲାଗୁଛି। କେହି କେହି ଚାହିଁ ଦେଇଥାନ୍ତି ଯେ ଆକାଶକୁ, ଯେ ସତରେ ମହାପ୍ରଭୁ କେମିତି ସୃଷ୍ଟି କରିଛନ୍ତି, ସେ ସୃଷ୍ଟିର କଥା ଆମକୁ ମନେ ପଡ଼ିଯାଏ। କାହିଁକି ନା ସେ ଆକାଶକୁ ଚାହିଁକି ଏହା ହିଁ କୁହନ୍ତି, ଅନନ୍ତ ପାର ତୁହିରେ ମହାକାଶ, ପୃଥିବୀର କୀଟ ମୁହିଁ କ୍ଷୁଦ୍ର ବୁଦ୍ଧି ନର। ତୁ ଅନନ୍ତ, ତୋର ଅନ୍ତ ନାହିଁ, କାରଣ ଯୁଆଡ଼େ ଚାହିଁଲା ବେଳକୁ ସେମିତି ଆହୁରି ଆଗକୁ ଆଗକୁ। ତେଣୁ ମୁଁ ହେଉଛି ପୃଥିବୀର କୀଟ, କ୍ଷୁଦ୍ର ବୁଦ୍ଧି। କି ମହାନ କି ଗମ୍ଭୀର ତୋହର ପ୍ରକାଶ, ଭାବିଲେ ସ୍ତବ୍ଧ ଚିତ୍ତ ହୁଅଇ ମୋହର। ମୁଁ ଯେତେବେଳେ ଭାବି ଦେଉଛି ସେତେବେଳେ ମୁଁ ସ୍ତବ୍ଧ ହେଇଯାଉଛି। କାହିଁକି ନା ଇଏ ହେଉଛି ଆକାଶ। ସେମିତି ଆପଣ ଦେଖିବେ ଶୂନ୍ୟ ତତ୍ତ୍ୱରେ ଜଳରେ ଯେତେବେଳେ ଯାଆନ୍ତି ନାବିକମାନେ, ନା ଧରିକି ସେ ଗୋଟେ ପାଟି କଲେ ବହୁତ ବାଟକୁ ଶୁଭିଥାଏ, ବହୁତ ଦୂର ପର୍ଯ୍ୟନ୍ତ ଯାଏ। ଆମେ ଏମିତି ଏଇ ବଜାରରେ ଠିଆ ହେଇଥିବା, ଏଇଠି ପାଟି କଲେ ସେଠି ଶୁଭିବନି, କିନ୍ତୁ ନା ନେଇକି ଯେଉଁ ଯାଉଥାନ୍ତି ସେ ଗୋଟେ ପାଟି କରିବେ, ଆଉ ଗୋଟେ ଜାଗାକୁ ଶୁଭିବ, ବହୁତ ଦୂରକୁ ଶୁଭିବ। ସେମାନେ ନା ଧରି ପଳେଇ ଆସନ୍ତି। ଆକାଶ ପଳେଇଲା, ଆମେ ବି ଏଥର ମହାପ୍ରଭୁଙ୍କ ପାଖକୁ ପଳେଇ ଆସିବା, ବୁଧେଇ ଓଷା କରିବା। ଆକାଶ ପଳେଇଲାଣି, ଆଉ କାହିଁ ତା ବିଷୟରେ ଏତେ ଆଲୋଚନା କରିବା? ଆଉ ଯିଏ ତାକୁ ସୃଷ୍ଟି କରିଛି ଆମେ ତାଙ୍କ ବିଷୟରେ ଆଲୋଚନା କରିବା। ତାପରେ ଆଜି ହେଉଛି ବୁଧବାର, ବୁଧେଇ ଓଷା। ତେଣୁ ଏଇ ଯେଉଁ ବୁଧେଇ ଓଷା ଗୋଟିଏ କଥା ଆସିଛି, ବୁଧବାର ବୁଦ୍ଧି ବାମନଙ୍କ ଓଷା। ଏଇ ଯେଉଁ ବୁଧ, ପ୍ରଥମ କଥା ଆପଣ ଦେଖନ୍ତୁ ବୁଧ କିଏ ସେ? ପିଲାମାନଙ୍କର ରୋଗ ଶୋକରୁ ଉଦ୍ଧାର ପାଇବା ଏବଂ ବନ୍ଧ୍ୟାମାନେ ମଡ଼ଛିମାନେ ସନ୍ତାନ ପ୍ରାପ୍ତି ହେବା, ଆଉ ତା ପୁଣି ବୁଦ୍ଧିମାନ ସନ୍ତାନ ପ୍ରାପ୍ତି ହେବା, ଏ ଉପାସର ହେଉଛି ମୁଖ୍ୟ କାରଣ। ଉପାସ କରନ୍ତି ଯେଉଁମାନେ। ତେଣୁ ପ୍ରଥମ କଥା ଆପଣ ଦେଖୁଛନ୍ତି ବୁଧ ଯେଉଁ ଶବ୍ଦ, ଇଏ ଶବ୍ଦଟି କ'ଣ ନା ହେଉଛି ଗୋଟେ ପ୍ରାବୃଦ୍ଧ ଶବ୍ଦ। କ'ଣ ନା ବୁଧ କହିଲେ ଆମେ କାହାକୁ ପୂଜା କରୁଛେ? ମନକୁ ସ୍ଥିର ରଖୁଛେ। ମନକୁ ଯେଉଁମାନେ ସ୍ଥିର ରଖନ୍ତି, ସ୍ଥିର, ବାଗ୍ମୀ, ପଣ୍ଡିତ, ଜ୍ଞାନୀ ଶବ୍ଦର ପ୍ରତିବଦ୍ଧତା ଉପରେ ଆଧାରିତ ହେଉଛି ବୁଦ୍ଧିମାନ ମଧ୍ୟ। ଏଠି ବୁଦ୍ଧିମାନ, ଆକାଶ ପୁଣି ପଳେଇ ଆସିଲା, ଯିବାକୁ ମନ ହଉନି, ଅନଯା ଥା। ଆମେ ଗଲେ ଉଡ଼ାଜାହାଜରେ ଆକାଶ କେତେ ବାଟରେ ଟିକେ ଦେଖିବା, ଦେଖିଲା ବେଳକୁ ସେ ଆହୁରି ଉପରକୁ ପଳଉଛି, ଆଉ ତଳ ଯାହା ଉପର ସେ ଆମକୁ ଦେଖାଯାଉଛି। ହଁ ପରା, ଆମେ ମନେ ପକାଉନାହାନ୍ତି ଯେ ମେଘ ଉଠେଇଥିବ, ଇଏ ମେଘ ଉପରକୁ ନେଇଯିବ, ମଝିରେ ପହଞ୍ଚିଲାରେ କ'ଣ ହେଇ ଆମେ ତଳେ ଠିଆ ହେଇକି ଆକାଶ ଦେଖୁଥିଲେ, ଏଠି କ'ଣ ମଝିରେ ପୁଣି ଆକାଶ ଦେଖାଯାଉଛି? ଇଏ ଆକାଶ କୋଉଠି? ଆଁ, ଅନ୍ତରୀକ୍ଷ ସେଇଥିପାଇଁ କୁହାଯାଏ। ନୀଳବର୍ଣ୍ଣ ଶରତ ଋତୁର ଆକାଶ ଇଏ। ତେଣୁ ଗୋଟିଏ କଥା ଆସେ, ବୁଦ୍ଧଙ୍କ ପରେ ଚନ୍ଦ୍ରବଂଶରେ ପୁରୁରବା, ନହୁଷ, ଯଯାତିଙ୍କ ଭଳି ପ୍ରଜାନୁରଞ୍ଜନ ଏବଂ ଯିଏକି ଦୁଷ୍ୟନ୍ତ, ଭରତ, ପୃଥୁ, ପ୍ରତୀପ, ଶାନ୍ତନୁ ଏବଂ ଭୀଷ୍ମଙ୍କ ଭଳି ବଳବାନ ଚକ୍ରବର୍ତ୍ତୀ ସମ୍ରାଟମାନେ ଚନ୍ଦ୍ରବଂଶରେ ଜନ୍ମ ଲାଭ କରିଛନ୍ତି। ଆଉ ଯଶ ମାନେ ସେମାନେ ଯଶା ହେଇପାରିଛନ୍ତି, ଯଶ ରଖିକି ଯଶା ହେଇପାରିଛନ୍ତି, ଯଶ। ତେଣୁ ଏଇ ଯେଉଁ ବୁଦ୍ଧଙ୍କ କଥା ଆସେ, ଆପଣ ଦେଖିବେ ବୁଦ୍ଧ ଚନ୍ଦ୍ରଙ୍କ ପୁତ୍ର ବୁଦ୍ଧ। ଏଠି ଚନ୍ଦ୍ରଙ୍କ ପୁତ୍ର ବୁଦ୍ଧଙ୍କ କଥା କୁହାଯାଇଛି ଆଜିବୁଧବାର ଯୋଉ। ତେଣୁ ବୁଦ୍ଧ କିଏ ସେ ନା ଏଇ ଯୋଉ ଚନ୍ଦ୍ରଙ୍କ ପୁତ୍ର ବୁଦ୍ଧ, ଆଉ ଏ ଚନ୍ଦ୍ରବଂଶରେ ଭଗବାନ କୃଷ୍ଣ ବଳରାମ ଆସନ୍ତି। ଚନ୍ଦ୍ରବଂଶରେ, ସୂର୍ଯ୍ୟବଂଶରେ ଶ୍ରୀରାମ, ଚନ୍ଦ୍ରବଂଶରେ କୃଷ୍ଣ ବଳରାମ, ଅଗ୍ନିବଂଶରେ ପରଶୁରାମ। ତିନି ରାମଙ୍କ କଥା ଆସିଛି, ବଳରାମ, ଶ୍ରୀରାମ, ବଳରାମ ଏବଂ ଆଉ ଗୋଟିଏ କଥା କିଏ ସେ ନା ପରଶୁରାମ, ଅଗ୍ନିବଂଶ। ତିନି ବଂଶର ମହାନତା ରହିଛି। ଆଉ ବୁଦ୍ଧ କ'ଣ ନା ବୁଦ୍ଧ ଜଣେ ପ୍ରଚଣ୍ଡ ଧୀଶକ୍ତି ଏବଂ ପିତୃଯଶ କୈନ୍ଦ୍ରିକ ମହାଗ୍ରହ। ତେଣୁ ମା ମାନେ ଯେଉଁ ପୂଜା କରନ୍ତି ନିଜର ଶଙ୍ଖା ସିନ୍ଦୁର ବଜ୍ର ହେବା ପାଇଁ, ଶଙ୍ଖା ସିନ୍ଦୁର ବଜ୍ର ରହିଥିବାରୁ ବଜ୍ର ହେବା ପାଇଁ, ନହେଲେ ସନ୍ତାନ କେମିତି ପାଇବେ? ଶଙ୍ଖା ସିନ୍ଦୁର ବଜ୍ର ହୁଏ ବୁଧେଇ ଓଷା ପୂଜାରେ, ବୁଧବାରରେ ବୁଧେଇ ଓଷା ପୂଜା କରିବାରେ। ତେଣୁ ଇଏ ହେଉଛନ୍ତି କ'ଣ ନା ପିତୃଯଶ କୈନ୍ଦ୍ରିକ ମହାଗ୍ରହ ଯେହେତୁ ବୁଧ, ତେଣୁ ବୁଧବାରରେ ବୁଧେଇ ଓଷା ପୂଜିବାରେ ଶଙ୍ଖା ସିନ୍ଦୁର ବଜ୍ର ରହେ। ଆପଣ ଦେଖିବେ କେତେ ଜଣ ମୁଣ୍ଡିଆ ମାରନ୍ତି। ମୋର ଲକ୍ଷ୍ୟ ଅଛି ମା ମାନେ, ଗୋସୀମା ମାନେ ବଢ଼ିଆ ଆଶୀର୍ବାଦ କରନ୍ତି, ବଢ଼ିଆ ଆଶୀର୍ବାଦ। ସେଥିରେ ଶ୍ଲୋକ ନଥିବ, ସଂସ୍କୃତ ନଥିବ, କିନ୍ତୁ ଏତେ ସୁନ୍ଦର ଆଶୀର୍ବାଦ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ବଢ଼ିଆ ଆଶୀର୍ବାଦ। ସେ କ'ଣ କରନ୍ତି କହିଲେ, କେମିତି ଆଶୀର୍ବାଦ କରନ୍ତି? ମୋ କାନରେ ପଡ଼ିଛି, ଅହ୍ୟ ସୁଲକ୍ଷଣୀ ହେଇଥା। ସଲକ୍ଷଣୀ ସୁଲକ୍ଷଣୀ, ଉତ୍ତମ ଲକ୍ଷଣୀ, ଅହ୍ୟ ହେଇକି ରହିଥା, ଅହ୍ୟ ସୁଲକ୍ଷଣୀ ହେଇଥା, ହାତ କାଚ ବଜ୍ର ହଉ। ମାନେ ଚିନ୍ତା କରନ୍ତୁ କେମିତି ଆଶୀର୍ବାଦ, ତାକୁ ଟିକେ ଭଲ ଭାବରେ ଡିପଲି ଟିକେ ଆପଣ ଆସନ୍ତୁ। ହାତ କାଚ ବଜ୍ର ହଉ, ତା ମାନେ ଆଉ ବୋହୂଟା ସିଏ ମୁଣ୍ଡିଆ ମାଲା, ତୋ ହାତର କାଚ ସଦାବେଳେ ବଜ୍ର ହେଇକି ଥାଉ। ଏଠି କାହାକୁ ଆଶୀର୍ବାଦ ହେଲା? ତା ସ୍ୱାମୀକି ଆଶୀର୍ବାଦ ହେଲା। ତା ସ୍ୱାମୀ ଚିରଞ୍ଜୀବୀ ହବ। ତା ସ୍ୱାମୀ ଚିରଞ୍ଜୀବୀ ହବାରୁ ସିନା ୟାର ହାତ କାଚ ବଜ୍ର ହବ, ଆଉ ସନ୍ତାନ ସନ୍ତତିର ମା ହବ। ତା ମାନେ ପିଲା ଛୁଆ, ତା ନିଜକୁ, ତା ସ୍ୱାମୀକି ଏଇ ଟିକେନାକୁ ଆଶୀର୍ବାଦରେ କେତେକ ମିଳିଲାଣି କଥା ଆପଣମାନେ ଦେଖନ୍ତୁ। ତେଣୁ ଏଇ ଯେଉଁ ବୁଧ ଯିଏକି ଧୀଶକ୍ତି ଏବଂ ପିତୃଯଶ କୈନ୍ଦ୍ରିକ, ତେଣୁ ବୁଧବାରରେ ବୁଧେଇ ଓଷା କରିବା ଦ୍ୱାରା ସନ୍ତାନମାନଙ୍କର ମଙ୍ଗଳ ହୋଇଥାଏ। ତାପରେ ବୁଧ ବାରଟି ଶୀତଳର ବାର, ଥଣ୍ଡାର ବାର। ଆଜି ଦୋଳମଣ୍ଡପ ସାହିରୁ ଆପଣ ଦେଖିବେ ପ୍ରଳମ୍ବାସୁର ବଧ ପ୍ରସ୍ତାବ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ। କାଲି ଆପଣ ଦେଖୁଥିଲେ ଧେନୁକାସୁର ଶ୍ରୀକୃଷ୍ଣ ଲୀଳା। ତେଣୁ ବୁଧ ଯେହେତୁ ଚନ୍ଦ୍ର ଶୀତଳ, ତାଙ୍କ ପୁତ୍ର ବୁଧ ମଧ୍ୟ ଶୀତଳ ଆଉ ବୌଦ୍ଧିକତାର ପ୍ରତୀକ। ଯେଉଁମାନେ ବୁଧେଇ ଓଷା ପାଳନ କରନ୍ତି, ସେ ମା ମାନେ ନୀରବରେ ବସି ଭୋଗରାଗ ଆଣି ବୁଧେଇ ଓଷା ବହି ପଢ଼ି ମା ମଙ୍ଗଳାଙ୍କ ଉପାସନା, ବିମଳାଙ୍କ ଉପାସନା, ହଳଦୀ କଜଳ ଶିଳରେ ଦେଇ ଏସବୁ ଦିଅନ୍ତି। କିନ୍ତୁ ଏଥିରେ କ'ଣ ନା ଶୀତଳତା ଆସିଥାଏ, ପରସ୍ପର କେହି କଳି ତକରାଳ ହେଇନାହାନ୍ତି। ଆଉ କ'ଣ ଯଦି କେଉଁ ଅଲଗା ମିଟିଂ ଫିଟିଂ ଗଲେ ବସିଯିବେ, ତାହେଲେ ସେଠି ଆରମ୍ଭ ହେଇଯାଇପାରେ। ଏ ତ ସାଧାରଣ ଗୋଟେ ଜାଗାରେ ଯଦି ଦୁଇ ଜଣ କାଳିଆ ଗୋରା ହେଇକି ବସିଥିବେ, ତାଙ୍କ ଭିତରେ ସେ କଥା କହୁଥିବେ, କଥା ହେଉଥିବେ, ଲାଗିବ କଳି କଳି ଲାଗୁଛି। ସେ କିଏ ଥବ ଯଦି ସିଏ କହିବେ ଏ ବାସ୍ତୁ ଦୋଷ ବୋଧେ ଏ ଜାଗାରେ ଅଛି ନା କ'ଣ। ହଁ, କିନ୍ତୁ କୌଣସି ପୂଜା ପାର୍ବଣରେ ଯେତେବେଳେ ଏକାଠି ହୁଅନ୍ତି ବୁଧେଇ ଓଷା କରିବା ପାଇଁ ବା ପନ୍ଥେଇ ମଙ୍ଗଳବାର ପୂଜା କରିବା ପାଇଁ, ଏମାନେ କ'ଣ କରନ୍ତି, ତାଙ୍କର ବୌଦ୍ଧିକତା ବିକାଶ ହେଇଥାଏ। ସେମାନେ କଳି ଝଗଡ଼ା କରନ୍ତି, ବାଣ୍ଟିକି ମିଶିକି ଭୋଗ ଖାଆନ୍ତି, ବାଣ୍ଟିକି ମିଶି ପଣା ପିଅନ୍ତି। ତେଣୁ ଶୀତଳତା ଆସିଥାଏ ମନରେ। ଆଉ ଗୋଟେ କଥା ଆପଣ ଦେଖିବେ, ବୁଧବାରରେ ଯେଉଁ ବ୍ୟକ୍ତି ଜନ୍ମ ଲାଭ କରିଥାଏ, ଆଜି ଆସନ୍ତାକାଲି ଲୋକନାଥ ମନ୍ଦିରରୁ ଆପଣ ଚତୁର୍ଦ୍ଦଶୀ ମହାଦୀପ ଦେଖିବେ। ଆସନ୍ତାକାଲି ଲୋକନାଥ ମନ୍ଦିର ଚତୁର୍ଦ୍ଦଶୀ, ଆଚ୍ଛା ତାଡ଼ ବିଜେ ପରଦିନ କେଉଁ ତାଡ଼? ଆମର ମକର ତାଡ଼, ମକର ତାଡ଼ ନୁହଁ ମ, ସପ୍ତପୁରୀ ତାଡ଼, ସାତପୁରୀ ଅମାବାସ୍ୟା ଇଏ ମକର ସଂକ୍ରାନ୍ତି ମକର ତାଡ଼ ଆସେ। ସେ ଦୃଶ୍ୟ ମଧ୍ୟ ଆପଣ ପରଦିନ ଦେଖିବାକୁ ପାଇବେ। ଆଚ୍ଛା ହଉ, ତେବେ ବୁଧବାରରେ ଯେଉଁମାନେ ଜନ୍ମ ନେଇଥାନ୍ତି ସେ ବ୍ୟକ୍ତି ବିଶେଷମାନେ କ'ଣ ହୁଅନ୍ତି? ଧୀ ଶକ୍ତି ଏବଂ ସେମାନଙ୍କର ମେଧାଶକ୍ତି ପ୍ରଖର ଥାଏ। ସେଇଥିପାଇଁ ବୁଧବାର ଜନ୍ମ ହେଲେ ପିଲାମାନେ ନାଁ ଦେଇଥାନ୍ତି ବୁଦ୍ଧିଆ। ଯାହା ପୁଅ ଜନ୍ମ ହେଇଥିବ ସେ ଭାରି ଖୁସି ହେଇଯାଉଥିବେ, ମୋ ପୁଅ ବୁଧବାର ଜନ୍ମ ହେଇଛି, ବୁଦ୍ଧିଆଟିଏ। ଆଉ ନୁହଁ ନା, ଡାକ ନା ମନେ ପଡ଼ିବ ବୁଧବାର ଜନ୍ମ ହେଇଛି, ତା ନାଁ ବୁଦ୍ଧିଆ ଦେଇ ଦିଅନ୍ତୁ ବଳେ। ଅବଶ୍ୟ ଆଜିକାଲି ଲୋକମାନଙ୍କୁ, ଯୁବପିଢ଼ିମାନଙ୍କୁ କହେ ବୁଦ୍ଧିଆ ଦେବୁ ନା, ସେ ସେମିତି ଡାକିବେନି, କିନ୍ତୁ ଦେଖନ୍ତୁ ମନେ ପଡ଼ିବ ବୁଦ୍ଧିଆ। ତାପରେ କାରଣ କ'ଣ ଏଇ ଯେଉଁ ବୁଦ୍ଧିଆ କାହିଁକି କହନ୍ତି ସେମାନେ, ବୁଦ୍ଧିଆ କାହିଁକି କହନ୍ତି କହିଲେ? ବଢ଼ିଆ କଥା, ପ୍ରବଚନ କଥା ପ୍ରବାହ ସିଏ ତ ଯାଉତା ବାଟରେ, କିନ୍ତୁ କଥା ନାହିଁ। ଆପଣ ଚିନ୍ତା କରନ୍ତୁ, ବୁଦ୍ଧିଆ କାହିଁକି ସେ ବାପା ମା ମାନେ କହନ୍ତି, ବୁଢ଼ାବୁଢ଼ୀ ମାନେ କାହିଁକି ତା ନା ବୁଦ୍ଧିଆ ଗୋସୀମା ମାନେ ଦିଅନ୍ତି କହିପାରିବେ? ୟା ଭିତରେ ରହସ୍ୟ ଅଛି, ପୌରାଣିକ ରହସ୍ୟ, ଏଥିରେ ବୈଦିକ ରହସ୍ୟ ରହିଛି। ବୁଧବାରରେ ଜନ୍ମ ପିଲାମାନଙ୍କର ଅର୍ଥ କ'ଣ ନା, ବୁଧବାରକୁ ପଣ୍ଡିତ ବାସ ବୋଲି କୁହାଯାଏ। ସଂକଳ୍ପ ସୂତ୍ର ଯେତେବେଳେ ସଂକଳ୍ପ କରନ୍ତି ବ୍ରାହ୍ମଣମାନେ, ଦେଖିବେ ପଣ୍ଡିତ ବାସରେ, ପଣ୍ଡିତ ବାସ ଅର୍ଥ ପଣ୍ଡିତ ବାସ ବୋଲି କହିକି ବୈଦିକ ସମ୍ମତ ଏବଂ ବୌଦ୍ଧିକ ବିଜ୍ଞାନ ଏଇ କଥା ସୂଚେଇ ଦିଅନ୍ତି ଯେ ବ ଅକ୍ଷରରୁ କ'ଣ ମିଳିଥାଏ। ଯେତିକି ବ ଅକ୍ଷରରେ ଥାନ୍ତି, ବ ଅକ୍ଷରରେ ମିଳେ ବିନୟ, ବିଶାଳତା, ବହୁବିଧତା ଇତ୍ୟାଦି ଧୀ ପ୍ରସାରୀ ବିଶେଷଣ, ବୁଦ୍ଧିର ପରିପକ୍ୱତା ଜଣେ ବ୍ୟକ୍ତିର ନିର୍ଣ୍ଣାୟକ ମାପକାଠି ହେଇଥିବାରୁ ବାପା ମା, ଗୋସୀ ବାପା ଗୋସୀମା ମାନେ ପିଲାଟିର ନାମ ଦେଇ ଦେଇଥାନ୍ତି ବୁଦ୍ଧିଆ, ଡାକ ନା ବୁଦ୍ଧିଆ। ଆରେ ବୁଦ୍ଧିଆ ଡାକିବାର ଅର୍ଥ ବୁଧ ମହାଗ୍ରହଙ୍କୁ ବା ବୁଧଙ୍କର। ଆଉ ବୁଧ ଜଗନ୍ନାଥ ମହାପ୍ରଭୁ ରଥ ତୁ ବାମନ ଦୃଷ୍ଟା, ବାମନ ଗ୍ରହଟି। ଆଉ ଗୋଟିଏ କଥାରେ ଆପଣ ଦେଖନ୍ତୁ, ବଢ଼ିଆ କଥା ଏଠି ଆସିଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆଜି କବି ସମ୍ରାଟ, ବୈଦେଶ ବିଳାସ ହେଉଛି ତାଙ୍କର ସ୍ୱତନ୍ତ୍ର ରଚନା, ଯାହା ସବୁଯାକ ବ ଅନୁପ୍ରାସରେ ବ। ଆଉ ପାଞ୍ଚଟି ବ ବ୍ୟବହାର କରାଯାଏ ମହାପ୍ରଭୁଙ୍କ ରଥଯାତ୍ରାରେ। ପାଞ୍ଚଟି ବ ଶବ୍ଦରେ ଆମର, ତା ନହେଲେ ରଥଯାତ୍ରା ବି ହେଇପାରିବନି। ପ୍ରଥମତଃ ତିନିଟି ବ ହେଉଛନ୍ତି ପ୍ରଥମ ଜଗନ୍ନାଥଙ୍କର ଅୟମ ଆରମ୍ଭରେ। କିଏ ସେ ନା ବିଶ୍ୱାବସୁ, ବିଶ୍ୱକର୍ମା ଏବଂ ବିଦ୍ୟାପତି। ନବକଳେବରର ମୁଖ୍ୟ, ରଥଯାତ୍ରାର ମୁଖ୍ୟ, ଅନବସରର ମୁଖ୍ୟ, ରଥ ତିଆରି କରିବାରେ ବିଶ୍ୱକର୍ମା, ଇଏ ଦାରୁ ଛେଦନର ମୁଖ୍ୟ ଲୋକ ବିଦ୍ୟାପତି, ବିଶ୍ୱାବସୁ, ବିଶ୍ୱକର୍ମା। ଜଣେ ସୁନା କୁରାଢ଼ୀ, ଜଣେ ରୂପା କୁରାଢ଼ୀ, ଜଣେ ଲୁହା କୁରାଢ଼ୀ, ତିନି ଜଣ ଯାକ। ତେଣୁ ପଞ୍ଚ ମହାଭୂତକୁ ଯଦି ଆପଣ ଦେଖିବେ, ବରେ ସେମାନଙ୍କର ନାମକରଣ ରହିଛି। କ'ଣ ନା ବାୟୁ, ବହ୍ନି, ବ୍ୟୋମ, ବସୁଧା, ଆଉ ଗୋଟେ କ'ଣ ରହିଲା ବରେ? କ୍ଷିତି ଜଳ। ଏମିତି ଆସୁନାହାନ୍ତି ଆପଣ, ଏଇଥିରେ ମନେ ପଡ଼ିଯିବ। କ୍ଷିତି, କ୍ଷିତି ମାନେ ପୃଥିବୀ, ବସୁଧା ବରେ। ତାପରେ ଜଳ, ଜଳ କ'ଣ ନା ବାରି। ଜଳ ବାରି ବରେ। ତାପରେ କ୍ଷିତି ଜଳ, କ୍ଷିତି ଜଳ ପାବକ ଗଗନ, କ୍ଷିତି ଜଳ ପାବକ ଅଗ୍ନି, ଅଗ୍ନି ହେଲା ବହ୍ନି, ସମୀରା ପବନ ବାୟୁ, କ୍ଷିତି ଜଳ ପାବକ ଗଗନ ସମୀରା। ଏ ତ ଗଲା ପାଞ୍ଚଟି ବର ସମାହାର ଏଠି। ଆଉ ତେଣୁ ଏଇ ଯୋଉ ବ କଥାଟି ଆସିଛି, ତେଣୁ ଆଜିବୁଧବାର, ଏଇ ବୁଧବାରରେ ବୁଧେଇ ଓଷା ଯେଉଁମାନେ କରନ୍ତି ସେମାନେ ଅତୀବ ବୁଦ୍ଧିମାନ ହୁଅନ୍ତି, ସନ୍ତାନମାନେ ମଧ୍ୟ ବୁଦ୍ଧିମାନ ହୁଅନ୍ତି। ଆଉ ଓଡ଼ିଶା ଏଥିରେ ବହୁ ଆଗରେ। ତେଣୁକରି ଔପନିଷଦୀୟ ଚିନ୍ତାଧାରାକୁ ଯେତେବେଳେ ଆପଣ ଦେଖିବେ, ବୁଦ୍ଧି ବା ପାଣ୍ଡିତ୍ୟତାକୁ ଅଗ୍ରଚଳନ ବା ଆତ୍ମାରୂପକ ରଥର ସାରଥି ବୋଲି କୁହାଯାଇଛି। କ'ଣ?
ବୁଦ୍ଧିକୁ କରିଆଗୁ ସାର ପଣ୍ଡିତ ଜନଙ୍କ ବ୍ୟବହାର। ତେଣୁକରି ଶିକ୍ଷା, ଦୀକ୍ଷା, ତିତିକ୍ଷା, ପରୀକ୍ଷା, ସମୀକ୍ଷା, ପରମାର୍ଥ ବ୍ୟାଖ୍ୟା ଯଦି ଏସବୁ ବୁଦ୍ଧିଯୁକ୍ତ ହେଇ ମନୋମୁଖୀ ନ ହେଇ ଗୁରୁମୁଖୀ ହେଇଯାଏ, ତାହା ଈଶ୍ୱର ଏକ ସତ୍ ମାଧ୍ୟମ ବୋଲି ସର୍ବସମ୍ମତ ହେଇଥାଏ। ତେଣୁ ନ୍ୟାୟତଃ ଆପଣ ଆଉ ଗୋଟେ କଥାରେ ଦେଖିବେ, ଏଇ ଯେଉଁ ବୁଧବାରରେ ବିମଳାଙ୍କ ପୂଜା ଆପଣ ଦେଖିବେ, ପ୍ରତ୍ୟେକ ଦିନ ଶ୍ରୀ ବଡ଼ ଠାକୁରଙ୍କର ଆଭୂଷଣ ସମୂହ ସମଗ୍ର ଗୁଡ଼ିକ ଯାଇକି ବିମଳାଙ୍କୁ ଅର୍ପଣ କରାଯାଏ। ଆଉ ଯେଉଁ ବୁଦ୍ଧି ବିମଳା, ବିମଳାଙ୍କ ଭଳି ଶ୍ରଦ୍ଧା ଏବଂ ବଳଭଦ୍ରଙ୍କ ପରି ବିଶ୍ୱାସର ଭକ୍ତିଭୂମିରେ ପ୍ରତିଷ୍ଠିତ, ସିଏ ସଦାବେଳେ ହରି ଅଭିମୁଖୀ ହେଇଥାଏ। ତେଣୁ ଶ୍ରୀ ଜଗନ୍ନାଥଙ୍କ ପରି ମା ବିମଳା ହେଉଛନ୍ତି ନବକୋଟି କାତ୍ୟାୟନୀଙ୍କର ପ୍ରାଣଦାତା ଏବଂ ଇଷ୍ଟ ମଧ୍ୟ। ତେଣୁ ସେଥିପାଇଁ ବୁଧବାରରେ ମା ବିମଳାଙ୍କ କଥା ପ୍ରଥମେ ଆସିଛି ବୁଧେଇ ଓଷା ବହି। ଆପଣ ଦେଖିବେ, ଜୟତୁ ବିମଳା ମାଗୋ ଜୟତୁ ତାରିଣୀ, ବିମଳାଙ୍କ ନାଁରେ ବନ୍ଦନା। ବୁଧେଇ ଯେ କହୁଛନ୍ତି ବିମଳାଙ୍କୁ ଚାହିଁ, ଏଠି ବୁଧେଇ ତ କହୁଛନ୍ତି ବିମଳାଙ୍କୁ ଚାହିଁ, ଏ ଓଷା ଗୋଟିକ କଥା କହ ମହାମାଇ, ଏ ଓଷା କଥା ମତେ କହ। ଚିନ୍ତା କରନ୍ତୁ, ଏଠି ବିମଳାଙ୍କର କଥା ଆଗ ଆସିଛି। ତେଣୁ ଯେତେବେଳେ ବିମଳାଙ୍କୁ ବୁଧେଇ ପୂଜା କରିବା, ବୁଧ ପୂଜା କରିବା, ଆଉ ବୁଦ୍ଧିକି କରି ଆଗୁସାର ପଣ୍ଡିତ ଜନଙ୍କ ବ୍ୟବହାର। ତେଣୁ ଏସବୁରେ ବେଦ ଯିଏକି ବିଦ୍ ଧାତୁରୁ ଉତ୍ପନ୍ନ, ନିରୁକ୍ତୀୟ ଭାଷାରେ ଏ ଶବ୍ଦ ବୌଦ୍ଧିକତାର ବ୍ୟାପକତା ଏବଂ ସର୍ବଶାସ୍ତ୍ର ବିଜ୍ଞତା ଏବଂ ପରମାର୍ଥ ଅଭିଜ୍ଞତା ଦୃଷ୍ଟିରୁ ସାଧୁ ସମର୍ପିତ ଶବ୍ଦ ହେଇଥିବାରୁ ଭାଦ୍ରବ ମାସରେ, ଅର୍ଥାତ୍ ଏଇ ଯେଉଁ ଚାତୁର୍ମାସ୍ୟ ଭିତରେ ଭାଦ୍ରବ ଯେ କି ମଧ୍ୟ ମାସ, ଆଷାଢ଼ ପରେ ଶ୍ରାବଣ ଗଲା, ଭାଦ୍ରବ ଆସିଲା, ଆଷାଢ଼ରେ ମହାପ୍ରଭୁ ଶୟନ କଲେ, ଶ୍ରାବଣ ମାସଟି ଅତିକ୍ରମ କଲା, ଭାଦ୍ରବଟିକୁ ମଧ୍ୟମ ମାସ ବୋଲି କୁହାଯାଏ, ମଧ୍ୟ ମାସ ଏ ଚାତୁର୍ମାସ୍ୟ ଭିତରେ। ତାପରେ ଆଶ୍ୱିନ ଆସିଲା, ପୁଣି କାର୍ତ୍ତିକରେ ମହାପ୍ରଭୁ ଉଠିବେ। ଆଷାଢ଼ରେ ଶୋଇଲେ, କାର୍ତ୍ତିକରେ ଉଠିବେ, ମଝିରେ କ'ଣ ରହିଲା? ତିନି। ତିନି କିଏ ସେ? କିଏ ସେ? ଆରେ ଆଷାଢ଼ରେ ଶୋଇଲେ, କାର୍ତ୍ତିକରେ ଉଠିଲେ, ମଝିରେ ରହିଲେ ଶ୍ରାବଣ, ଭାଦ୍ରବ, ଆଶ୍ୱିନ। ତାହେଲେ ଏଇଟା ମଧ୍ୟ ମାସ ହେଲା ନା ନାହିଁ? ବୁଦ୍ଧିଆ ମାସଟି। ସେପଟେ ଚନ୍ଦ୍ରଙ୍କ ପୁତ୍ର ବୁଧ, ରବି, ସୋମ, ମଙ୍ଗଳ, କେତେଟା ବାର ହେଲା? ତିନିଟା। ତାପରେ ଗୁରୁ, ଶୁକ୍ର, ଶନି, କେତେଟା ବାର ହେଲା? ତିନିଟା। ମଝିରେ କିଏ ରହିଲା? ବୁଧ। ପୁଅଟା ବୁଦ୍ଧିଆ ହବନି ଆଉ କ'ଣ ହବ କି? ସେ ବା ଦି ପଟକୁ ଯୋଉ ପଟେ ପଲା ଭାରି ପଡ଼ିଥିବ ସେପଟକୁ ଟଳିଯିବ, ବାଟ କାଟି ଖସିଯିବ। ତାପରେ ଦି ପଟେ ବାଟ ଅଛି, ଏପଟେ ଅଛି ନହେଲେ ସେପଟେ ଅଛି। ଶତ୍ରୁକୁ ମିତ୍ର କରିବାରେ ବୁଧ ମହାଗ୍ରହ, ଯେଉଁମାନଙ୍କର ବୁଧ ମହାଦଶାରେ ଯେଉଁମାନେ ଜନ୍ମ ହୋଇଥାନ୍ତି, ବୁଧ ଗ୍ରହ ସେମାନଙ୍କର ଇଷ୍ଟ, ଯେଉଁମାନେ ବୁଧବାର ଜନ୍ମ ହୋଇଥାନ୍ତି ଶତ୍ରୁକୁ ମିତ୍ର କରିଦିଅନ୍ତି। ତେଣୁ ଏଠି ଗୋଟିଏ କଥା ଆପଣ ଦେଖିବେ, କାହିଁକି ନା ଏଥିରେ ପରମାର୍ଥ ଅଭିଜ୍ଞତା ଦୃଷ୍ଟିରୁ ଯେହେତୁ ସାଧୁ ସମର୍ପିତ ଶବ୍ଦ, ଇଏ ବେଦରୁ ହିଁ ଉତ୍ପନ୍ନ ବିଦ ଶବ୍ଦ, ସେଠୁ ଆସିଗଲେ ମାନେ ବେଦ ଇତ୍ୟାଦି, ଏଠି ବିଦୁର, ବିଭୀଷଣ, ଏଠୁ ବୁଧ, ଏସବୁ। ତେଣୁକରି ଦୁଇ କଥାରେ ଦେଖିବେ ଆପଣ, ଦି ଜଣଙ୍କୁ ଦେଖିବେ ଏଇ ପ୍ରସଙ୍ଗରେ, ଜଣେ ବିଦୁର ଆଉ ଜଣେ ବିଭୀଷଣ, ନା ନାଇଁ? ଏଠି ଦିଟି ଯାକ କଥାରେ ବିଦୁର ଅବମାନନା ସହିଛନ୍ତି ଆଉ ବିଭୀଷଣ ମଧ୍ୟ ଅବମାନନା ସହିଛନ୍ତି। ଅର୍ଥ କ'ଣ ଏଠି? ବିଦୁର ଯେ ବୁଦ୍ଧିର ପ୍ରତୀକ, ବିଭୀଷଣ ଯେ ବୌଦ୍ଧିକତାର ପ୍ରତୀକ। କିନ୍ତୁ ଏଠି ବିଦୁର ଆଉ ବିଭୀଷଣଙ୍କ ଅବମାନନା, ବୁଧ ବା ବୌଦ୍ଧିକତାର ଅପନିନ୍ଦା ଯୋଗୁଁ ଦୁଇ ଖଳନାୟକଙ୍କର ଅନ୍ତ ଘଟିଛି। ଦି ଖଳନାୟକ, ଜଣେ କଂସ ଆଉ ଜଣେ ରାବଣ। କାହିଁକି ନା ବୁଦ୍ଧି ସହ ମିତ୍ରତା, ଯାହା ମୈତ୍ରେୟ ଆଉ ବିଦୁର ସମ୍ବାଦ, ଯୋଉ କଥା ଭାଗବତଙ୍କ ତୃତୀୟ ସ୍କନ୍ଦ ଯାହା 3। ଆପଣ ଦେଖନ୍ତୁ ଏଠି କେଡ଼େ ସୁନ୍ଦର କଥା, ଯାହା ସାଂଖ୍ୟ ଦର୍ଶନ ବା କପିଳଙ୍କ ଅବତାର ହେତୁ ଗୀତାରେ କୁହାଯାଇଛି କ'ଣ? ଅଶ୍ୱତଃ ସର୍ବଭୁକ୍ଷାନାಂ ଦେବର୍ଷୀଣାଂ ଚ ନାରଦ ଗନ୍ଧର୍ବାଣାଂ ଚିତ୍ରରଥଃ ସିଦ୍ଧାନାଂ କପିଲୋ ମୁନି ଅର୍ଥ ସାଂଖ୍ୟ ଯାହା ବୁଦ୍ଧିମାନ ଶାସ୍ତ୍ର, ଯାହାର ପ୍ରଣେତା ସିଦ୍ଧଙ୍କର ସମ୍ରାଟ ହେଉଛନ୍ତି କପିଳ ଭଗବାନ। ଏଇ ହେତୁ ବୁଧ ଗ୍ରହଙ୍କୁ ବା ବୁଧ ଗ୍ରହ ଆଜିର ଦିନରେ, ଏଇ ବୁଧବାରରେ, ଆଜିର ଏଇ ଦିନର ସାଧନା ଯେ କି ସିଦ୍ଧି ବା ପ୍ରସିଦ୍ଧିର ଦିନ ହେଉଛି ବୁଧବାର। ତେଣୁ ଆଜି ବୁଧବାରରେ ହଳଦୀ କଜଳ, ହଳଦୀ ଜଗନ୍ନାଥଙ୍କ ରଙ୍ଗର, ମାନେ ଜଗନ୍ନାଥ ଆମର ମାଟିର ରଙ୍ଗ ଈଷତ ହଳଦିଆ, ମଥାରେ ନାକୁଆସି ଧାରଣ କରିଛନ୍ତି ହଳଦିଆ, ଦେଖୁନାହାନ୍ତି ହଳଦିଆ ବେଶୀ ଦେଖାଯାଉଛି ନା? ଆପଣ ଦେଖନ୍ତୁ ଭଲ ଭାବରେ, ନୀଳ ତ ତୁଳସୀ, ତାପରେ ରଥରେ ହଳଦିଆ ନାଲି, ହଳଦିଆକୁ ପ୍ରାଧାନ୍ୟ। ଛୁଆଟିଏ ଜନ୍ମ ହେଲା ପରେ ତେଲ ହଳଦୀ, ମୋର ତେଲ ହଳଦୀରେ ପିଣ୍ଡ, ଆଗ ତେଲ ହଳଦୀ, ହଳଦୀ ତାର ଦରକାର। ଆଉ ହଳଦୀ ବାତ ପିତ୍ତ କଫନାଶକ, ହରିଦ୍ରା ବୋଲି ତାକୁ କୁହାଯାଏ। ଶୁଭ କାର୍ଯ୍ୟରେ ହଳଦୀ ଅକ୍ଷତ ବନ୍ଦାପନା, ବ୍ରାହ୍ମଣମାନଙ୍କ ଉପବୀତରେ ହଳଦୀ ମୁଖ୍ୟ, ଗଣ୍ଠିରେ ହଳଦୀ ଲାଗିବ ଯଜ୍ଞୋପବୀତରେ, ହଳଦୀ ଶୁଭର ପ୍ରତୀକ। ତେଣୁ ଏଠି ଗୋଟିଏ କଥା ଆସିଛି, ଯିଏକି ସିଦ୍ଧି ଆଉ ପ୍ରସିଦ୍ଧିର ଇଏ ଦିନ, ହଳଦୀ ଶିଳରେ ଦିଅନ୍ତି। କଜଳ ଯାହା ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ କଜଳ। ତେଣୁକରି କୁହାଗଲା ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ତେଣୁ ବୁଦ୍ଧି ବିବେକ ଜ୍ଞାନ ଯଦି ଉଦୟ ହେବ ତାହେଲେ ମରଣକୁ ଅକ୍ଲେଶରେ ଜିତିପାରିବ। ତେଣୁ ବୁଧବାରରେ ଜନ୍ମ ବ୍ୟକ୍ତି ବିଶେଷ ମାନେ ବୁଧେଇ ଓଷା ପୂଜା କରୁଥିବା, ଆଜି ଦ୍ୱିତୀୟ ପାଳି ବୁଧେଇଓଷା ଦ୍ୱିତୀୟ ପାଳି ଆଜି ପୂଜା କରୁଥିବା ବ୍ୟକ୍ତି ବିଶେଷ ମାନେ ବୁଦ୍ଧି ବିବେକ ଜ୍ଞାନରେ ପ୍ରଖର ହୋଇଥାନ୍ତି। ତେଣୁ ତାଙ୍କର ସନ୍ତାନ ଦୀର୍ଘଜୀବୀ ହେବା, ପ୍ରାପ୍ତି ହେବା, ଜାଣି ଆଜି ଶ୍ରୀମନ୍ଦିର ଜାଣିବା କଥାରେ କ'ଣ ଅଛି, କେଉଁଠି ଅଛନ୍ତି ନାଇଁ, ସେ କେତେ ସ୍ଥାନରେ ଅଛନ୍ତି ପତିତପାବନ। ମହାପ୍ରଭୁଙ୍କୁ ତ ଆମେ ଦେଖୁଛେ, ସତରେ ଭଲ କଥାଟିଏ ଆମେ ଦେଖୁଛେ ପତିତପାବନ ମହାପ୍ରଭୁ ଆମକୁ ଦେଖାଯାଉଛନ୍ତି ସିଂହଦ୍ୱାର ଗୁମୁଟରେ। ସତରେ କ'ଣ ଏଇ ଜାଗାରେ ପତିତପାବନ ମହାପ୍ରଭୁ ଅଛନ୍ତି ନା ଆଉ କେଉଁଠି ଅଛନ୍ତି? ପ୍ରଥମତଃ ଏକକ ବିଗ୍ରହ ଯେତେ ଜାଗାରେ ଜଗନ୍ନାଥଙ୍କର ପୂଜା ପାଆନ୍ତି ତାଙ୍କୁ ପତିତପାବନ ବୋଲି କୁହାଯାଏ, ଆଉ ଦଧିବାମନ ବୋଲି କୁହାଯାଏ, କିନ୍ତୁ ମୁଖ୍ୟତଃ ବିଶେଷ ଭାବରେ ପତିତପାବନ କୁହାଯାଏ। ଆଚ୍ଛା, ପତିତପାବନ ଭଗବାନ ଆମେ ଦେଖୁଛେ ସିଂହଦ୍ୱାର ଗୁମୁଟରେ। ଧରି ନିଅନ୍ତୁ ଆପଣ ମନ୍ଦିରକୁ ଯାଇଛନ୍ତି, କୌଣସି କାରଣବଶତଃ ଜଗନ୍ନାଥଙ୍କ ଦର୍ଶନ 4 ଘଣ୍ଟା ବନ୍ଦ ଅଛି, ଦର୍ଶନ କରିପାରୁନାହାନ୍ତି, ଆପଣଙ୍କର ସାଡ଼େ ଫ୍ଲାଇଟ୍ ଟାଇମ୍ ହେଇଯିବ ବା ଟ୍ରେନ୍ ଟାଇମ୍ ହେଇଯିବ, ଆପଣ ରହିପାରୁନାହାନ୍ତି, ତାହେଲେ କ'ଣ କରିବେ? ଆପଣ ବାଧ୍ୟ ହେଇ ପତିତପାବନଙ୍କ ଦର୍ଶନ ଆଉ କେଉଁଠି ମନ୍ଦିର ଭିତରେ କରିବାକୁ ଚାହୁଁଛନ୍ତି, ଭିତର ବେଳାରେ କେଉଁଠି କେଉଁଠି ଅଛନ୍ତି ଆପଣମାନେ ମନେ ରଖନ୍ତୁ। ଏ ଅଧମା ପ୍ରଥମେ ଆପଣ ଦେଖିଲେ କେଉଁଠି? ଏଠି ଯେଉଁ ଗୁମୁଟର ଡାହାଣ ପାଖରେ ଗଲେ ଆମେ ପତିତପାବନ ଦର୍ଶନ କରିଦେଇ ଗଲେ। କିନ୍ତୁ ଆଉ ଟିକେ ଭିତରକୁ ଗଲେ ଆପଣ ଦେଖିବେ ମୁଖ୍ୟତଃ ଶ୍ରୀମନ୍ଦିରରେ, ସଂକ୍ଷେପରେ କହିଦେଉଛି, 6ଟି ଜାଗାରେ ପତିତପାବନ ବିଗ୍ରହ ଅଛନ୍ତି। 6ଟି ଜାଗାରେ, ଷଡ଼ରିପୁ ଠାରୁ ଦୂରରେ ରଖିବା ପାଇଁ 6ଟି ଜାଗାରେ। ତେଣୁ ଆଗକୁ ଜନ୍ମଜାତକର ଷଷ୍ଠୀ ଓଷା, ଏଇ ଷଷ୍ଠୀ ଓଷା ଏଇ ଭାଦ୍ରବ ମାସରେ ତ, ଭାଦ୍ରବ ଶୁକ୍ଳ ତୃତୀୟା, ବାଲି ତୃତୀୟା, ତା ପୂର୍ବରୁ ଯେଉଁ ପାହାନ୍ତିଆ ଖିଆ କରନ୍ତି ସବୁ, ଆଉ ନାହିଁ ସେସବୁ। ତାପରେ ଚତୁର୍ଥୀ ଗଣେଶ ଚତୁର୍ଥୀ, ପଞ୍ଚମୀ ଋଷି ପଞ୍ଚମୀ, ହଁ ଋଷି ପଞ୍ଚମୀ, ଷଷ୍ଠୀ କ'ଣ, କେଉଁ ଷଷ୍ଠୀ? ଷଷ୍ଠୀ ଓଷା, ବାଡ଼ିଆ ବଜର ବଜରହିତା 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 ବାଡ଼ିଆ ଖାଇବେ ପିଲା। ତେଣୁ ଏ ଭାଦ୍ରବ ମାସଟି ଭାରି ଓଷା ପର୍ବପର୍ବାଣୀର ମାସ। ତେଣୁ ଆପଣ ଦେଖିବେ ଭିତର ବେଢ଼ା ବଟ ଗଣେଶଙ୍କ ପାଖରେ ବଟ ଜଗନ୍ନାଥ ବା ତାଙ୍କୁ ବଟ ପତିତପାବନ ବୋଲି କୁହାଯାଏ, ସେଠି ମହାପ୍ରଭୁ ପୂଜା ପାଉଛନ୍ତି। ପାଇଲେ ଦି ଜାଗାରେ ପତିତପାବନ, ବଟ ପତିତପାବନ ବିଗ୍ରହ। ତୃତୀୟଟି 6 ଜାଗାରେ ଆମେ କହିଲେ ନା, ମନେ ରଖନ୍ତୁ, କେତେବେଳେ ଆପଣ ଆସିବେ ଦର୍ଶନ ପାଇଁ ଆପଣଙ୍କର ମଧ୍ୟ ଟିକେ ମନକୁ ବହୁତ ଶାନ୍ତି ଲାଗିବ। ନାଟମଣ୍ଡପକୁ ଲାଗିକି ପୁରାଣ ପଣ୍ଡା ଘର ଭିତରେ ଜଣେ ପତିତ ପାବନ ବିଗ୍ରହ ବସିଛନ୍ତି, ତାଙ୍କୁ ମଧ୍ୟ ପୂଜା କରାଯାଏ। ନାଟ ମଣ୍ଡପକୁ ଲାଗିକି ପୁରାଣ ପଣ୍ଡା ଘର, ସେଠି ଜଣେ ପତିତ ପାବନ ଅଛନ୍ତି। ପାଇପାରିବେ? ପାଇବେ ନା ପାଇବେ? ନାଟ ମଣ୍ଡପକୁ ଲାଗିକି ସେ ଘର, ଗୋଟେ ଛୋଟିଆ ଦୁଆର ଅଛି ସେଠି। ନହେଲେ ଏପଟୁ ଗଲେ, କଳ୍ପବଟ ପଟୁ ଗଲେ ପାହାଚ ଚଢ଼ିକି ଟିକେ ଉପରେ ଡାହାଣ ପଟୁ ଯିବାକୁ ପଡ଼ିବ। ଛୋଟିଆ ମନ୍ଦିରଟିଏ, ଦର୍ଶନ କରିବେ। ତାପରେ ଚତୁର୍ଥ ହେଉଛି ନା ଯେଉଁ ନୀଳମାଧବ ମନ୍ଦିରରେ ପତିତ ପାବନ ଜଗନ୍ନାଥ ବିଗ୍ରହ ପ୍ରତିଷ୍ଠିତ। ନୀଳମାଧବ ମନ୍ଦିର କୋଉଠି? ନୀଳମାଧବ ମନ୍ଦିର କୋଉଠି କହିଲେ? ଭୁବନେଶ୍ୱରୀ ମନ୍ଦିର ସେପଟୁ ଆସିଲେ ଭୁବନେଶ୍ୱରୀ ମନ୍ଦିର ଅତିକ୍ରମ କରିକି ତାପରେ ଏପଟୁ ଗଲେ ଲକ୍ଷ୍ମୀଙ୍କ ମନ୍ଦିର ମଝିରେ। ଏଇଟା ଜୀବନ ସାରା ଭୁଲି ହେବନି, ଗୋଟେ ଭଲ କଥା ଥିଲା। କୋଉଠି ଅଛନ୍ତି ଆଉ ଜଣେ ଜଗନ୍ନାଥ, ଏଇଟା ଜୀବନ ସାରା ଭୁଲି ହେବନି। ଯେମିତି ଗୁରୁଘର ପାଠ ପ୍ରଥମ ଦିନ ପାଠ ପଢ଼େଇଥିବେ, ପ୍ରଥମ ଦିନ ମୋ ଗୁରୁ ମୋତେ କ'ଣ ପଢ଼େଇଥିଲେ ମୋର ମନେ ଅଛି। ଆଉ ପ୍ରଥମ ଦିନ ଯେଉଁମାନେ କଲେଜ ଆଡ଼ମିସନ୍ କରିଥିବେ କ'ଣ ପଢ଼ିଥିଲେ ପ୍ରଥମ ଦିନର ଘଟଣା ମନେ ଥିବ। ସ୍କୁଲ ଗଲେ ପ୍ରଥମ ଦିନର ମନେ ଥିବ, ପ୍ରଥମ ଦିନର ପାଠ ଭୁଲି ହୁଏନି। ଆଉ ଏ ପାଠଟି ମଧ୍ୟ ଆମର ଏମିତି ଥିଲା, ମୁଁ ବି ଜୀବନରେ ଭୁଲି ପାରିବିନି ଯେ ନୀଳମାଧବ ମନ୍ଦିର କେମିତି କଥା ମନେ ଥିଲା ସେଇଠି। ତେବେ ପ୍ରଥମ ଦିନ ପାଠ ଯଦି ମୋତେ ପଚାରିବେ ଏଇ ଯେଉଁ ଆମର ଇଏ ଲାଇନରେ କ'ଣ, ଏ ଆମର ଡିଭୋସନାଲ ଅଧ୍ୟାତ୍ମ ଲାଇନରେ, ମୋ ଗୁରୁ ମୋତେ ପ୍ରଥମେ ପଠାଇଥିଲେ ଶୈଶବେ ବ୍ୟସ୍ତ ବିଦ୍ୟାନାମ ଯୌବନେ ବିଷୟିଷ୍ଣୁନା ବାର୍ଦ୍ଧକ୍ୟେ ମୁନିବୃତ୍ତିନାମ ଯୋଗନାନ୍ତେ ତନୁତେଜାମ। ଏ ଚାରୋଟି ଜିନିଷ ଆଗ ମନେ ରଖ। ଜୀବନ କାଳରେ ଗୃହୀ ହେବ, ସଂସାରୀ ହେବ, ସବୁ କରିବ। ଏଇଟା ହେଉଛି ମୋର ପ୍ରଥମ ଦିନର ପାଠ। ଚାଲନ୍ତୁ ତେବେ ଆମେ ପାଇଗଲେ କୋଉଠି ନା ନୀଳମାଧବ ମନ୍ଦିରରେ ପତିତ ପାବନ ବସିଛନ୍ତି ହେଲା। ତାପରେ ପଞ୍ଚମ ସ୍ଥାନ ହେଉଛି କୋଉଠି ନା ଭୋଗମଣ୍ଡପ ଘର ସମ୍ମୁଖରେ ତ୍ରେତୟା ଦେବ ଘରର ସରଘର ଭିତରେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ଇଏ ତିନି ଜଣ ବିରାଜ ହେଇଛନ୍ତି, ପୂଜା ପାଉଛନ୍ତି। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଏଠି ଜଗନ୍ନାଥଙ୍କୁ ତ ପତିତପାବନ କୁହାଯାଏ, କିନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେଠି ଅଛନ୍ତି। ଆଉ ଗୋଟିଏ ଜାଗାରେ ଅଛନ୍ତି ପତିତ ପାବନ, ତାଙ୍କୁ କୁହାଯାଏ କୋଉଠି ନା ପଶ୍ଚିମ ଦ୍ୱାର ବାହାର ବେଢ଼ାକୁ ଯିବେ, ଚାରିଧାମ ମନ୍ଦିର ଅଛି। କରଲୋ କରଲୋ ଚାରୋ ଧାମ, ମିଲେଙ୍ଗେ କୃଷ୍ଣ ମିଲେଙ୍ଗେ ରାମ। ଚାରିଧାମ କରିବେ, କୃଷ୍ଣ ରାମ ସମସ୍ତେ ମିଳିବେ। ଜୀବନ सबकी ସଫଲ ହୋ जिसने किया ये काम, कर लो कर लो चारों धाम, ମିଲେଙ୍ଗେ କୃଷ୍ଣ ମିଲେଙ୍ଗେ ରାମ। କୃଷ୍ଣ ରାମ ମିଳିବେ, ସେଇଠି ମିଳିବେ ପତିତ ପାବନ। ଚାରିଧାମ ମନ୍ଦିର ଭିତରେ ଜଗନ୍ନାଥଙ୍କ ବିଗ୍ରହ ଅଛି, ପତିତ ପାବନ ମୂର୍ତ୍ତି ପ୍ରତିଷ୍ଠିତ ହୋଇଛନ୍ତି। ପାଇଗଲେ ଆପଣ 6 ଜାଗାରେ ଜଗନ୍ନାଥ ମନ୍ଦିର କୋଉଠି କୋଉଠି ଅଛନ୍ତି। ପତିତ ପାବନ ରୂପରେ 5 ଜାଗାରେ ପୂଜା ପାଉଛନ୍ତି, ଆଉ ଗୋଟିଏ ଜାଗାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହିଁ ରହିଛନ୍ତି। ପାଇଗଲେ? ତେବେ ଆସନ୍ତୁ ଆଜି ଆମେ ଏଇଠି କଥାବସ୍ତୁକୁ ସାଙ୍ଗ କରିବା ଏବଂ ଏପଟେ ମଧ୍ୟ ମହାପ୍ରଭୁଙ୍କ ଚକା ନୟନକୁ ଆମେ ଦେଖୁଛେ। ସତରେ କେଡ଼େ ସୁନ୍ଦର ଇଏ ଚକା ନୟନ। ଆଜି ଚକା ନୟନ କାଳିୟ ଦଳନ ବେଶ ଭିତରେ ମଧ୍ୟ ମହାପ୍ରଭୁ କାଳିୟ ଦଳନ ବେଶ। ଏ ଦେହ ରଥରେ ତୁମେ ରଥି ପ୍ରଭୁ, ଗଡ଼େ ଜୀବନର ରଥ, ତୁମେ ପରା ଅଟ ଭାବର ଠାକୁର, ତୁମେ ପରା ଅଟ ଭାବର ଠାକୁର, ଭାବ ଭାବଗ୍ରାହୀ ଜଗନ୍ନାଥ। ଭାବଗ୍ରାହୀ ଜଗନ୍ନାଥ ମହାପ୍ରଭୁ। ଜାଣେ ନାହିଁ ତପ, ଜାଣେ ନାହିଁ ଜପ, ଜାଣେ ନାହିଁ ମୁଁ ଜଣାଣ, ତୁମରି ପଙ୍କଜ ପୟରେ ପ୍ରଭୁ ମୁଁ ହେଉଅଛି ସମର୍ପଣ। ଆସନ୍ତାକାଲି ଆପଣମାନେ ଦେଖିବାକୁ ପାଇବେ କୃଷ୍ଣ ବଳରାମ ବେଶ ତଥା ଅନ୍ନ ପ୍ରଥା ପ୍ରଭାବ ପ୍ରସ୍ତାବ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପ୍ରଳମ୍ବାସୁର ବଧ ପ୍ରସ୍ତାବ। ଦୋଳମଣ୍ଡପ ସାହିରୁ ମଧ୍ୟ ଆପଣମାନେ ଦେଖିବେ ସିଧା ପ୍ରସାରଣ ମାଧ୍ୟମରେ ପ୍ରଳମ୍ବାସୁର ବଧ ପ୍ରସ୍ତାବ। ଏଥର କ'ଣ ଶୁଣିବା? ଦୀର୍ଘ ସମୟ ଆପଣ କଥୋପକଥନ ହେଲେଣି, ପୁଣି ଆଳତି ଆରମ୍ଭ ହେବାକୁ ଯାଉଛି। ଏଥର ଆସିଗଲେଣି ପୂଜାପଣ୍ଡା ସାମନ୍ତ। ତେବେ ଯାହା ହଉ, ଏଥର ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସାବଲୀଳ ଭାବମୟ ଭାବପୂର୍ଣ୍ଣ ଭଜନ। ଆଉ ଏକ ସ୍ୱରରେ ଆମେ କହିବା, ପ୍ରଣାମଟିଏ ଜଣାଉଛନ୍ତି, ଆମେ ମଧ୍ୟ ପ୍ରଣାମ କରି କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।